ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା ଓଡ଼ିଶାର ଜୋଗ୍ରାଫି। ଏକଦମ ସୁପର ସିଲେକ୍ଟେଡ, ସୁପର ଇମ୍ପୋର୍ଟାଣ୍ଟ ମୁଁ ଆଜି ଆଲୋଚନା କରିବି, କାରଣ ମୁଁ ଅଲରେଡି କ୍ଲାସ୍ ପ୍ରୋଭାଇଡ କରିଛି ଓଡ଼ିଶା ଜୋଗ୍ରାଫିର, ଓଡ଼ିଶା କଲଚର ହେରିଟେଜର। ତ ସେଥିରେ ସବୁ ଦେଖିଲି କମେଣ୍ଟ, ବହୁତ ପିଲାଙ୍କର କମେଣ୍ଟ ଅଛି, ସାର୍, ଜୋଗ୍ରାଫିର ବି କ୍ଲାସ୍ ଆଣନ୍ତୁ। ତ ଆଜି ମୁଁ ରିଭିଜନ କରାଇବା ପାଇଁ ଆପଣମାନଙ୍କର ପୁରା ଏକଦମ କମ୍ପ୍ଲିଟ ଯେତିକି ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି, ମୁଁ ଟ୍ରାଏ କରିବି ସବୁ କ୍ୱେଶ୍ଚନକୁ ହିଟ୍ କରିବା ପାଇଁ ଗୋଟେ ଅଲଗା ଅନ୍ଦାଜରେ, ଯେମିତିକି ପରୀକ୍ଷା ହଲ ନିଶ୍ଚିତ ପଡ଼ିବ ଏ କ୍ୱେଶ୍ଚନ, ଦେଖିବେ ଏକ୍ଜାମ ହଲ ମଜା ଆସିଯିବ। ତ ଜମା ବି ଟେନସନ ନେବେନି ପିଡିଏଫ କଥା, ମୁଁ ସବୁ ପିଡିଏଫ ଦେଇ ଦଉଛି ଆପଣମାନଙ୍କୁ। ତେଣୁ ଧୈର୍ଯ୍ୟ ଧରିକି ଦେଖିବେ ଆଉ ସବୁ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ, କାରଣ ଜାଣିଛନ୍ତି ଏକଦମ ଏକଦମ ଉପରେ ଅଛି ବର୍ତ୍ତମାନ ସିଜିଏଲ, ଏକଦମ ପାଖରେ ଅଛି। ତା ସହିତ RI, ICDS, VAW, forester, SI, OSSC, SSC, OPSC, ସଂସାରରେ ଯୋଉ ବି ଏକ୍ଜାମ ଦିଅନ୍ତୁ, ଓଡ଼ିଶା ଏକ୍ଜାମ ଦଉଛନ୍ତି ତାହେଲେ ଓଡ଼ିଶା ଜିକେ ଛାଡ଼ିକି ଯାଇପାରିବେ ନାହିଁ। ତ ଚାଲନ୍ତୁ ଆଲୋଚନା କରିବା। ଆଉ ଏକଦମ ସେମ୍ ଜିନିଷ ମୁଁ ଚାଲନ୍ତୁ ବତେଇଦେବି କେମିତି ୟାର ପିଡିଏଫ ପାଇବେ, ଟେଷ୍ଟ ସିରିଜ ଦେବେ, ଡିଟେଲରେ ଯଦି ଚାହୁଁଛନ୍ତି ବି ଓଡ଼ିଶା କ୍ଲାସ ସବୁ ଜିନିଷ କରିବା ପାଇଁ, ସେ କଥା ବି ଲାଷ୍ଟକୁ କହିବି ଟିକେ, ହେଲା କି ନା? ହେଲା କି ମଝିରେ ବି ଥରେ କହିଦେବି ଆପଣମାନଙ୍କୁ। ତେଣୁ କନସେନ୍ଟ୍ରେସନ ବନେଇ ରଖିବେ କ୍ୱେଶ୍ଚନ ଉପରେ, ମଜା ଆସିଯିବ ଆଜିର କ୍ଲାସରେ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ ଯେ coastal plain in Odisha gift of, ଆମର ଯୋଉ ଓଡ଼ିଶାର ଯୋଉ କୋଷ୍ଟାଲ ପ୍ଲେନ୍ କେତେଟା ରିଭରର ଗିଫ୍ଟ ବୋଲି କୁହାଯାଏ? ମନେ ରଖିଥିବେ, ଛଅଟା ରିଭରର ଗିଫ୍ଟ ବୋଲି କୁହାଯାଏ। କଣ କଣ ସେ ଛଅଟା ରିଭର? ମୁଁ ନର୍ଥରୁ ସାଉଥକୁ ରିଭର ଗୁଡା କହିବି, ସେ କଥା ବି ମନେ ରଖିଥିବେ, କାରଣ ଏମିତି ବି ପରୀକ୍ଷାରେ ପଡିଯାଉଛି, କଷ୍ଟ କରିବା ଚକ୍କରରେ ପରୀକ୍ଷା ପଡିଯିବ ନର୍ଥରୁ ସାଉଥକୁ କୋଉ କୋଉ ରିଭର ଅଛି। ତ ମନେ ରଖିଥିବେ, ଆମ ଓଡ଼ିଶାର ଯୋଉ ଛଅଟା ରିଭର ଗିଫ୍ଟ, ଗୋଟେ ହଉଛି ସୁବର୍ଣ୍ଣରେଖା। ସୁବର୍ଣ୍ଣ ରେଖା ମୁଁ ଜାଣିଛି ଆପଣମାନେ ସବୁ ଜାଣିଛନ୍ତି। ଯଦି ସବୁ ଜାଣିଛନ୍ତି, ରିଭିଜନ ହିସାବରେ ବି ନିଅନ୍ତୁ, ଦେଖିବା ଆଜିର କ୍ଲାସ ମଜା ଆସିଯିବ। ଆଉ ଯଦି କିଛି ବି ଜାଣିନାହାନ୍ତି, ବହୁତ କିଛି ଜିନିଷ ମୁଁ ଆଜି ଜଣେଇଦେବି। ଦେଖନ୍ତୁ, ସେକେଣ୍ଡର ମନେ ରଖିଥିବେ ବୁଢା ବଲଙ୍ଗ ରିଭର, ବୁଢା ବଲଙ୍ଗ ରିଭର, ଯାହାକୁ ଆମେ ବଲଙ୍ଗ ରିଭର ବୋଲି ବି କୁହନ୍ତି, ହେଲା। ଆଚ୍ଛା, ତୃତୀୟ ମନେ ରଖିଥିବେ ବୈତରଣୀ ରିଭର, ବୈତରଣୀ ରିଭର, ହେଲା। ଚତୁର୍ଥ ମନେ ରଖିଥିବେ ବ୍ରାହ୍ମଣୀ ରିଭର, ବ୍ରାହ୍ମଣୀ ରିଭର। ନା, ମୁଁ ସେ କଥା ଅନୁସାରେ ସଜାଉ ନାହିଁ, ବଡରୁ ସାନ କି ସାନରୁ ବଡ। ମୁଁ ସଜାଉଛି ନର୍ଥରୁ ସାଉଥକୁ ଆମ ଓଡ଼ିଶାର କୋଷ୍ଟାଲ ପ୍ଲେନରେ। ପଞ୍ଚମ ରିଭର କଣ ନା ମହାନଦୀ ରିଭର, ମହାନଦୀ ରିଭର, ହେଲା। ସାଉଥର ଲାଷ୍ଟ ରିଭର ହଉଛି, ମାନେ ଛଅଟା ରିଭରର ଲାଷ୍ଟ ରିଭର ହଉଛି ଋଷିକୁଲ୍ୟା ରିଭର, ଋଷିକୁଲ୍ୟା ରିଭର। କ୍ଲିୟର? ବୁଝିପାରିଲେ ନା? ଶୁଣନ୍ତୁ ଟିକେ, ଏଇ ଯୋଉ ସୁବର୍ଣ୍ଣରେଖା ରିଭର ଦେଖୁନାହାନ୍ତି, ଇଏ ବାହାରିଛି କୋଉଠୁ କହିଲେ? ଇଏ ବାହାରିଛି ଛୋଟ ନାଗପୁର ପ୍ଲେଟ୍ୟୁ, ଛୋଟ ନାଗପୁର ପ୍ଲେଟ୍ୟୁ, ହେଲା, ଯୋଉଟା କି ରାଞ୍ଚି ଝାଡଖଣ୍ଡର ଛୋଟ ନାଗପୁର ପ୍ଲେଟ୍ୟୁରୁ ବାହାରିଛି ସୁବର୍ଣ୍ଣରେଖା। ପରୀକ୍ଷାରେ ପଡେ, ଏମିତି କୋଉ ରିଭର କୁହ ଯିଏକି ତିନିଟା ଷ୍ଟେଟ ଦେଇକି ଫ୍ଲୋ କରିଛି, ଆମ ଓଡ଼ିଶାରେ ଫ୍ଲୋ କରିଛି ବି ତିନିଟା ଷ୍ଟେଟ ଦେଇକି, ଆଉ ଲାଷ୍ଟକୁ ବେ ଅଫ ବେଙ୍ଗଲରେ ପଡିଛି, ସିଏ ହଉଛି ସୁବର୍ଣ୍ଣରେଖା, ହେଲା। ମୁଁ ସେ ଟାଇପରେ ବି କ୍ୱେଶ୍ଚନ ବି ରଖିଛି, ଆଜି ପ୍ରୋଭାଇଡ କରିବି, ମାନେ କହିବି। ଆଚ୍ଛା, ତାପରେ ହଉଛି ବୁଢା ବଲଙ୍ଗ ରିଭର। ଇଏ ହଉଛି ଆମର ଶିମିଳିପାଳରୁ ବାହାରିଛି, ଶିମିଳିପାଳ ମୟୂରଭଞ୍ଜରୁ ବାହାରିଛି ବଲଙ୍ଗ ରିଭର, ମୟୂରଭଞ୍ଜ। ବୁଝିପାରୁଛ ନା ନାଇଁ ଡିଅର? ହଁ, ବୁଢା ବଲଙ୍ଗ ରିଭର ଯୋଉ କହୁଛନ୍ତି ଆମେ, ବଲଙ୍ଗ ରିଭର ଯୋଉ କହୁଛନ୍ତି, ଶିମିଳିପାଳର ବାହାରିଛି, ହେଲା। କ୍ଲିୟର? ଇଏ ଫୋର୍ଥ ଲାର୍ଜେଷ୍ଟ ଆମ ଓଡ଼ିଶାର। ବୈତରଣୀ କୋଉଠୁ ବାହାରିଛି ନା ବୈତରଣୀ ବାହାରିଛି ଆମର ଯାହାକୁ କହୁଛନ୍ତି କଣ ନା ଗଙ୍ଗା ଅଫ ଓଡ଼ିଶା ବୋଲି କହନ୍ତି, ଗଙ୍ଗା ଅଫ ଓଡ଼ିଶା, ଓଡ଼ିଶାର ଗଙ୍ଗା ବୋଲି କୁହନ୍ତି ବୈତରଣୀକୁ। ଇଏ ବାହାରିଛି ଗୋନାସିକା ହିଲ୍, ଗୋନାସିକା ହିଲ୍ ମନେ ବି ରଖିଥାନ୍ତୁ, ଗୋନାସିକା ଅର ଗୁପ୍ତ ଗଙ୍ଗା ବୋଲି ବି କୁହନ୍ତି, ଗୁପ୍ତ ଗଙ୍ଗା, ହେଲା। କ୍ଲିୟର? ଆଚ୍ଛା, ଯୋଉମାନଙ୍କୁ ଲାଗୁଛି କ୍ୱେଶ୍ଚନ ଜାଣିଛନ୍ତି, ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। ମୁଁ ଟୋଟାଲି କଭର କରୁଛି, ତ ଧୈର୍ଯ୍ୟ ଧରିକି ଟିକେ ରହିବେ ଟିକେ, ମାନେ ଶୁଣିବେ, ସବୁ ଜିନିଷ କଭର ହବ, ହେଲା। କିଛି ଭାବିବେନି କାହିଁକି ମାନେ ଜଲ୍ଦି ଜଲ୍ଦି କରୁନାହାନ୍ତି, ମୁଁ ସବୁ ଜଲ୍ଦି ଜଲ୍ଦି କରୁଛି। ଦେଖନ୍ତୁ, ଗୋନାସିକା ହିଲ୍ ରହିଲା, ଗୁପ୍ତଗଙ୍ଗା ହିଲ୍ ରହିଲା, ତାପରେ ହଉଛି ବ୍ରାହ୍ମଣୀ। ବ୍ରାହ୍ମଣୀ ଆକ୍ଚୁଆଲି ଦିଟା ରିଭର ସଙ୍ଗମରେ ହେଇଛି। ଗୋଟେ ହଉଛି ଶଙ୍ଖ, ଆଉ ଗୋଟେ ହଉଛି କଣ ନା କୋଏଲ। କୋଏଲଟା କୋଉଠିକାର ନା କୋଏଲ ମନେ ରଖିଥିବେ, ଯେମିତି କି ଝାଡଖଣ୍ଡର ରିଭର ହଉଛି କୋଏଲ। କ୍ଲିୟର? ଆଚ୍ଛା, ଶଙ୍ଖ ହଉଛି ଛତିଶଗଡ ରିଭର। ସିଏ ଦି ଜଣ ମିଶିଛନ୍ତି ବେଦବ୍ୟାସ ପାଖରେ, ବେଦବ୍ୟାସ। ଆଉ ବେଦବ୍ୟାସଟା ହଉଛି ରାଉରକେଲାର, ଆଉ ରାଉରକେଲା ତ ଜାଣିଥିବେ କୋଉଠି? ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ତେଣୁ ମୋଟ ଉପରେ ବ୍ରାହ୍ମଣୀ ବାହାରିଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ। କ୍ଲିୟର? ବୁଝିହେଲା? ଆଚ୍ଛା, ମହାନଦୀ କୋଉଠୁ ବାହାରିଛି ନା ଛତିଶଗଡ଼ରୁ ବାହାରିଛି, ଛତିଶଗଡ଼।
ସିହାୱା ଅମରକଣ୍ଟକ ହିଲ୍ ଛତିଶଗଡ଼ରୁ ବାହାରିଛି ମହାନଦୀ। ଋଷିକୁଲ୍ୟା କୋଉଠି ବାହାରିଛି ନା ଋଷିମାଳା ମାଉଣ୍ଟେନରୁ ବାହାରିଛି। କ୍ଲିୟର? ଯୋଉଟାକି ଆମେ ଦାରିଙ୍ଗବାଡି ବୋଲି ବି ଜାଣିଛନ୍ତି। ଦାରିଙ୍ଗ ବାଡି ତାମାନେ କନ୍ଧମାଳରୁ ବାହାରିଛି, କନ୍ଧମାଳ। ହେଲା? କ୍ଲିୟର? ବୁଝୁଥିବେ। କ୍ୱେଶ୍ଚନ ହଉଛି, which of the following geographical feature, ଯୋଉ କ୍ୱେଶ୍ଚନ ଆବଶ୍ୟକ ନାହିଁ ଏକ୍ସପ୍ଲାନେସନ ଜମା ଦେବିନି, ତୁରନ୍ତ ନେକ୍ସଟ କ୍ୱେଶ୍ଚନ କୁ ଯିବି। Which of the following geographical feature in Odisha is termed as zone of transition between the plain and the mountain region? ବୁଝିହେଲା? ସିମ୍ପଲ କ୍ୱେଶ୍ଚନ, ବେହତରିନ ୱେରେ ଆନ୍ସର ଦେବେ, ସବ୍ ମାଉଣ୍ଟେନ ପ୍ଲେଟ୍ୟୁ। କ୍ଲିୟର? ଚାଲନ୍ତୁ, କ୍ୱେଶ୍ଚନ ହଉଛି, which account percentage of total area of India? ମାନେ ଆମ ଓଡ଼ିଶାକୁ ଯଦି ଆମେ ନବା, ଇଣ୍ଡିଆର ଓଡ଼ିଶା କେତେ ପରସେଣ୍ଟେଜ କଭର କରିକି ରହୁଛି? ମନେ ରଖିଥିବେ, 487%, ମାନେ 4.87 ପରସେଣ୍ଟେଜ ରହୁଛି। ଯୋଉଟା କି ଯଦି ଆମେ ଦେଖିବା, ଆମ ଇଣ୍ଡିଆର ଇଏ ହଉଛି ଏଇଟ୍ଥ ଇନ୍ ଇଣ୍ଡିଆ, ମାନେ eighth largest in India, eighth largest in India. ଆପଣ ମାନେ କହିବେ, ସାର୍, ଆମେ ତ ଜାଣିଥିଲୁ 11th। ମୁଁ କହିବି ସେ ଅଲଗା କଥା, ଇଏ କହିଛି କଣ ନା ପରସେଣ୍ଟେଜ ୱାଇଜ କେତେ, ବୁଝିଲେ କି ନାଇଁ? ଆଚ୍ଛା, ତାପରେ ଯଦି ଜିନିଷ ଦେଖିବା ଏରିଆ ୱାଇଜ ଏଇଟ୍ଥ ର୍ୟାଙ୍କରେ ରହୁଛି। ତାପରେ କଥା କଣ, ଯଦି ଆମେ ଦେଖିବା ଆମ ଓଡ଼ିଶାର ଟୋଟାଲ ଏରିଆ କେତେ, କେତେ ସ୍କୋୟାର କିଲୋମିଟର ନା 1,55,707 ସ୍କୋୟାର କିଲୋମିଟର, ମାନେ କିଲୋମିଟର ସ୍କୋୟାର, ଏତିକି ଆମର ଏରିଆ। ଆମର କୋଷ୍ଟାଲ ଲାଇନ କେତେ? କୋଷ୍ଟାଲ ଲାଇନ, ହଁ, ରିଭାଇଜ ହେଇଯାଇଛି, ମନେ ରଖିଥିବେ 574.71 କିଲୋମିଟର। ଆଉ ଯଦି ଟିକେ ବାଗେଇକି ମନେ ରଖିଥିବେ, 575 କିଲୋମିଟର। କ୍ଲିୟର? ତେଣୁ ନୂଆ କୋଷ୍ଟ ଲାଇନ ଆମର ରିଭାଇଜ କୋଷ୍ଟ ଲାଇନ ଏଟା 575 କିଲୋମିଟର ଆମ ଓଡ଼ିଶାର କୋଷ୍ଟ ଲାଇନଟା। ଚାଲନ୍ତୁ, କ୍ୱେଶ୍ଚନ ହଉଛି, the highest peak in Odisha is? ଆମ ଓଡ଼ିଶାର ସବୁଠୁ ଉଚ୍ଚତମ ଶୃଙ୍ଗ କୋଉଟା, ମାନେ ପିକ୍ କୋଉଟା? ବୁଝିପାରିଲେ କି ନାଇଁ? ଉଚ୍ଚତମ ଶୃଙ୍ଗ ବା ପିକ୍ କୋଉଟା ନା ମନେ ରଖିଥିବେ, ଦେଓମାଳି ହଉଛି ଆମର ସବୁଠୁ ଉଚ୍ଚା ମାନେ ପର୍ବତ ବା ପିକ୍ ହେଲା ଦେଓମାଳି। ଆଚ୍ଛା ଶୁଣନ୍ତୁ ତ, ଦେଓମାଳିର ହାଇଟ୍ କେତେ ନା 1672 ମିଟର। ଯଦି ଫୁଟର ପଚାରିଲା, ମନେ ରଖିଥିବେ 5486 ଫିଟ୍, ଯୋଉଟା କି ଆମ ଓଡ଼ିଶାର ସବୁଠୁ ଉଚ୍ଚତମ ପର୍ବତ ବା ଶୃଙ୍ଗ। ବୁଝିପାରିଲେ କି ନାଇଁ? ଆଚ୍ଛା ଦେଖନ୍ତୁ, ଶୁଣନ୍ତୁ, ସେଇଭଳିଆ ମଳୟଗିରି କୋଉଠି ଅଛି ନା ଅନୁଗୁଳରେ ଅଛି। ଅନୁଗୁଳ ପରୀକ୍ଷାରେ ପଡିବ ଯେ ମଳୟଗିରି ହିଲଟା ଅଛି କୋଉଠି ନା ଅନୁଗୁଳରେ ଅଛି। କ୍ଲିୟର? ଆଚ୍ଛା ଦେଖନ୍ତୁ, ଯେମିତି କି ଏଇ ଯୋଉ ଦେଓମାଳି ଆମର ଅଛି କୋଉଠି ନା ଦେଓମାଳି ଅଛି କୋରାପୁଟରେ। କୋରାପୁଟ ନିୟର, ଯଦି ପରୀକ୍ଷା କଷ୍ଟ କରିବାକୁ ଚେଷ୍ଟା କଲା, କହିବ ନିୟର କୋଉ ପଞ୍ଚାୟତ ପାଖରେ ନା ପଟାଙ୍ଗୀ, ପଟାଙ୍ଗୀ ପଞ୍ଚାୟତ, ପଟାଙ୍ଗୀ ପଞ୍ଚାୟତ ପାଖରେ ଦେଓମାଳି ପିକ୍ ଅଛି। ହେଲା? କ୍ଲିୟର? ଆଚ୍ଛା, କିଏ ଅଛନ୍ତି କି ଆମ ପରିବାରରେ ପଟାଙ୍ଗୀ ପଞ୍ଚାୟତରୁ, କହିବେ ଡିଅର। ଦେଖନ୍ତୁ, ତେଣୁ ଏଠି ଆଉ କଣ ଜାଣିବେ? ଯେମିତିକି ଜାଣନ୍ତୁ, ଆଉ କିଛି ପିକ୍ ମୁଁ ଏଠି ରିଭାଇଜ କରେଇ ଦଉଛି, ଯେମିତିକି କପିଳାସ, ଢେଙ୍କାନାଳ, ବୁଝିଲେ କି ନାଇଁ? କପିଳାସ ହଉଛି ଢେଙ୍କାନାଳର। ଦାରିଙ୍ଗବାଡି କୋଉଠିକାର? ଦାରିଙ୍ଗବାଡି, ଦାରିଙ୍ଗବାଡି ଆମର କୋଉଠି ଅଛି ନା ଦାରିଙ୍ଗବାଡି ଅଛି ଆମର କନ୍ଧମାଳର, କନ୍ଧମାଳ। ହେଲା? ଆଚ୍ଛା ଶୁଣନ୍ତୁ, ଯେମିତିକି ଅଛି ଦେବ୍ରିଗଡ଼, ଦେବ୍ରିଗଡ଼ କୋଉଠି ଅଛି ବା ଦେବଗିରି କୋଉଠି? ଦେବ୍ରିଗଡ଼ ନୁହେଁ, ଦେବଗିରି। ଦେବଗିରି କୋଉଠି ଅଛି? ଦେବଗିରି ଅଛି ମନେ ରଖିଥିବା ରାୟଗଡ଼ାର, ରାୟଗଡ଼ା, ଦେବ୍ରିଗଡ଼ ନୁହେଁ, ଦେବଗିରି। ବୁଝିପାରିଲେ କି ନାଇଁ? ଆଚ୍ଛା, ସେଇଭଳିଆ ମେଘାସାନୀ, ମେଘାସାନୀ, ମେଘାସାନୀ କୋଉଠି ଅଛି? ଏ ହିଲ୍ କୋଉଠି ଅଛି ନା ମୟୂରଭଞ୍ଜରେ, ମୟୂରଭଞ୍ଜ। ପରୀକ୍ଷାରେ ଡାଇରେକ୍ଟ ପଡିବ ଯେ ମେଘାସାନୀ ହିଲ୍ ଅଛି କୋଉଠି, ମୟୂରଭଞ୍ଜ କହିବେ। ବୁଝିପାରୁଛ ନା ନାଇଁ? ଆଚ୍ଛା, ସେଭଳିଆ ମନେ ରଖନ୍ତୁ ଗନ୍ଧମାର୍ଦ୍ଦନ, ଗନ୍ଧମାର୍ଦ୍ଦନ, ଗନ୍ଧମାର୍ଦ୍ଦନ ହିଲ୍ କୋଉଠି ଅଛି ନା ଇଏ ଆକ୍ଚୁଆଲି ବର୍ଡର କ୍ରିଏଟ କରୁଛି ବଲାଙ୍ଗୀର, ବଲାଙ୍ଗୀର ଏଣ୍ଡ ବରଗଡ଼, ବରଗଡ଼, ବଲାଙ୍ଗୀର ବରଗଡ଼ ଭିତରେ ଆମର ଅଛି ଗନ୍ଧମାର୍ଦ୍ଦନ ହିଲ୍। କ୍ଲିୟର? ଆଚ୍ଛା, ମନେ ରଖିଥାନ୍ତୁ ଏତିକି, ଏତିକି ଉପରେ ପରୀକ୍ଷାରେ ପଡେ। ଆହୁରି ଗୋଟେ ହିଲ୍ ପଡେ, ଯେମିତିକି ଜାଣିଥିବେ ଯୋଉ ମହେନ୍ଦ୍ରଗିରି ହିଲ୍, ମହେନ୍ଦ୍ର ଗିରି ହିଲ୍, ମହେନ୍ଦ୍ରଗିରି ହିଲ୍ ଅଛି କୋଉଠି? ମହେନ୍ଦ୍ରଗିରି ଅଛି ଗଜପତିରେ, ଗଜପତି। କ୍ଲିୟର? ବୁଝିହେଲା? ଚାଲନ୍ତୁ ନେକ୍ସଟକୁ ଯିବା। କ୍ୱେଶ୍ଚନ ହଉଛି, Southern most point of Odisha, ଓଡ଼ିଶାର ସଦର୍ନ ମୋଷ୍ଟ ପଏଣ୍ଟ। ଆମ ଓଡ଼ିଶାକୁ ଯଦି ଦେଖିବା, ନର୍ଥ, ସାଉଥ, ଇଷ୍ଟ, ୱେଷ୍ଟ ଯୋଉ, ଏଇଟା ନର୍ଥ, ଏଇଟା ସାଉଥ, ଏଇଟା ଇଷ୍ଟ, ଏଇଟା ୱେଷ୍ଟ, ଏଇଟା ନର୍ଥ ୱେଷ୍ଟ, ଏଇଟା ହଉଛି ନର୍ଥ ଇଷ୍ଟ, ଏଇଟା ହଉଛି ସାଉଥ ଇଷ୍ଟ, ଏଇଟା ହଉଛି ୱେଷ୍ଟ ଆଉ ସାଉଥ। ବୁଝିପାରିଲେ ନା? ସିଏ କହୁଛି ଆମ ଓଡ଼ିଶାର ଆମେ ଯଦି ଦେଖିବା ସଦର୍ନ ମୋଷ୍ଟ ପଏଣ୍ଟ, ମାନେ ତଳ ପୋର୍ସନଟା କୋଉ ଜାଗାଟା ଆମର, ବୁଝିଲେ କି ନାଇଁ? ପୁରା ଏଣ୍ଡ ପୋର୍ସନଟା କୋଉଟା ସାଉଥର? ତ ମନେ ରଖିଥିବେ, ସେଟା ହଉଛି ମୋଟୁ। ଅପସନ ନମ୍ବର ବି ହଉଛି ରାଇଟ୍ ଅପସନ। ପ୍ରୋନାଉନ୍ସିଏସନ ଉପରେ ଯିବେନି, ଜାଗା ଅନୁସାରେ ପ୍ରୋନାଉନ୍ସିଏସନ ଚେଞ୍ଜ ହୁଏ, ତ ମନେ ରଖିଥିବେ। ଏଇ ଜାଗା କୋଉଠିକାର ନା ମାଲକାନଗିରି। ମାଲକାନଗିରିର ମୋଟୁ ବୋଲି ଗୋଟେ ଜାଗା ଅଛି ବା ମୋତୁ ବୋଲି ବି ସେଠି କହୁଥିବେ ହୁଏତ। ତ ସେଇ ଜାଗାର ହଉଛି ଆମର ସଦର୍ନ ମୋଷ୍ଟ ପଏଣ୍ଟ ଆମ ଓଡ଼ିଶାର ହେଲା। ଦେଖନ୍ତୁ, by and large landmass of Odisha is underlined by। ଆଚ୍ଛା, ଆମ ଓଡ଼ିଶା କୋଉ ଲ୍ୟାଣ୍ଡମାସରେ ଗଠନ ଆଉ କଣ, ବୁଝିଲେ କି ନାଇଁ? ଆଚ୍ଛା, ତ ମନେ ରଖିଥିବେ, ଡାଇରେକ୍ଟ ମୁଁ କହୁଛି ଆନ୍ସର ମନେ ରଖନ୍ତୁ, ପ୍ରି କାମ୍ବେରିଆନ ରକରେ ଅଛି ଆମର, ହେଲା। ଆଚ୍ଛା, ତାପରେ ହଉଛି କଣ? The Brahmani River origin from Chotanagpur Plateau and enter Odisha in which district of? ଆଚ୍ଛା, ସେ କହୁଛି ବ୍ରାହ୍ମଣୀ ରିଭର ଛୋଟନାଗପୁର ପ୍ଲେଟ୍ୟୁରୁ ବାହାରିଛି। ଆକ୍ଚୁଆଲି ଦେଖିବାକୁ ଗଲେ ସେମିତି ଛୋଟନାଗପୁର ପ୍ଲେଟ୍ୟୁରୁ ବାହାରିନି। ଯେମିତି ମୁଁ କହିକି ଆଇଲି, ଇଏ ଆକ୍ଚୁଆଲି ଦି ଜଣଙ୍କ ରିଭରର ମିଶ୍ରଣରେ ବ୍ରାହ୍ମଣୀ ସୃଷ୍ଟି ହେଇଛି, ହେଲା କି ନାଇଁ? ଯେମିତି କିଏ କିଏ ଆସିଛି ସେପଟରୁ ଶଙ୍ଖ, ଆକ୍ଚୁଆଲି ତାର ଉତ୍ପତ୍ତି ସ୍ଥଳଟା ଦେଖନ୍ତୁ, ଏପଟରୁ ଆସିଛି କଣ ନା ସାଉଥ କୋଏଲ, କୋଏଲ ତ ନୁହେଁ, ସାଉଥ କୋଏଲ, ପୁରା କ୍ଲିୟର ଶୁଣନ୍ତୁ। ତ ଇଏ ଆସିଲା ଝାଡଖଣ୍ଡରୁ, ଜେକେଡି ମୁଁ ଲେଖିଦଉ ଝାଡଖଣ୍ଡରୁ। ଶଙ୍ଖ ରିଭର ଆସିଲା ଛତିଶଗଡ଼ରୁ, କ୍ଲିୟର? ଇଏ ମିଶିଲେ ବେଦବ୍ୟାସ ପାଖରେ। ବେଦବ୍ୟାସଟା ଆମର ରାଉରକେଲାରେ ଅଛି। ଯେମିତି ମୁଁ କହିଲି, ଇଏ ଆମର କୋଉଠି ନା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ତେଣୁ କହିବାର ଜିନିଷ ଏଇଆ, ଇଏ ସେ କହୁଛି କୋଉ ଡିଷ୍ଟ୍ରିକ୍ଟ ଦେଇକି ଫ୍ଲୋ କରୁଛି, ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଜାଣି ସାରିଲେଣି। ଅପସନ ନମ୍ବର ସି ହଉଛି ରାଇଟ୍ ଅପସନ, ହେଲା କି ନାହିଁ? ଏଠି କ୍ୱେଶ୍ଚେନ ଇଚ୍ଛା କରିକି ପକାଏ, କଣ ପକାଏ ନା ୟା ଉପରେ ଗୋଟେ ଫେମସ ଡ୍ୟାମ୍ ଅଛି, ମାନେ ଏଇ ଯୋଉ ବ୍ରାହ୍ମଣୀ ରିଭର ଉପରେ ଗୋଟେ ବଡ ବହୁତ ଫେମସ ଡ୍ୟାମ୍ ଅଛି, ଯାହା ନାଁ ହଉଛି ରେଙ୍ଗାଲି ଡ୍ୟାମ୍। ରେଙ୍ଗାଲି ଡ୍ୟାମ୍ ଅଛି। ରେଙ୍ଗାଲି ଡ୍ୟାମରେ ଆମର କୋଉ ଡିଷ୍ଟ୍ରିକ୍ଟରେ ଅଛି? ରେଙ୍ଗାଲି ଡ୍ୟାମଟା ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅଛି, ଅନୁଗୁଳ ଡିଷ୍ଟ୍ରିକ୍ଟ। ବୁଝିପାରିଲେ କି ନାଇଁ ମୁଁ କଣ କହୁଛି? ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅଛି ରେଙ୍ଗାଲି ଡ୍ୟାମ୍, ହେଲା କ୍ଲିୟର? ଏମିତି ବି ପରୀକ୍ଷାରେ ପଡେ ଯେ ଏ ଯୋଉ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଛି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର କୋଉ ରିଭରର ୱାଟରର ପାଣିକି ୟୁଜ କରୁଛି? ତ ଶଙ୍ଖ ରିଭରର ପାଣି। ତେଣୁ ଇନଡାଇରେକ୍ଟଲି ସେ ପଚାରେ, ଯଦି କାହାକୁ ଯଦି ଶଙ୍ଖ ନଥାଏ, ବ୍ରାହ୍ମଣୀ ମାରିକି ଆସିବେ। ମୁଁ ଯାହା କହୁଛି ମୋ କଥାକୁ ବୁଝିପାରୁଛନ୍ତି ନା ନାହିଁ? ଶୁଣନ୍ତୁ, ଇଏ gives water to RKL steel plant. Steel plant. ଯଦି ଶଙ୍ଖ ନାହିଁ ତାହେଲେ ମାରିକି ଆସିବେ ବ୍ରାହ୍ମଣୀ, କାରଣ ସେଇ ବ୍ରାହ୍ମଣୀ ତ ଶଙ୍ଖରୁ ହିଁ କ୍ରିଏଟ। ବୁଝିପାରୁଛେ ନା ମୁଁ କଣ କହିଲି? ଚାଲନ୍ତୁ, କ୍ୱେଶ୍ଚନ ହଉଛି, which of the following river drain three state including Odisha before entering Bay of Bengal? Bay of ସବୁ ରିଭର ତ ପ୍ରାୟ ବେ ଅଫ ବେଙ୍ଗଲ ଯାଇକି ପଡିଛନ୍ତି, ବୁଝିଲେ କି ନାଇଁ? ସିଏ କହୁଛି ବେ ଅଫ ବେଙ୍ଗଲକୁ ଯିବା ପୂର୍ବରୁ ତିନିଟା ଷ୍ଟେଟକୁ କଭର କରିଛି ଇନକ୍ଲୁଡିଂ ଓଡ଼ିଶା, ସେ ରିଭର କିଏ ନା ସେ ରିଭର ହଉଛି ଆମ ଓଡ଼ିଶାର ପ୍ରଥମ ନର୍ଥ ରିଭର ହେଉଛି ସୁବର୍ଣ୍ଣରେଖା ରିଭର। ଅପସନ ନମ୍ବର ଏ ହଉଛି ରାଇଟ୍ ଅପସନ। ବୁଝିପାରିଲେ କି ନାଇଁ ଡିଅର? ତେଣୁ କୋଉ କୋଉ ଷ୍ଟେଟକୁ ଯାଇଛି ନା ଜାଣିଥିବେ, ଝାଡଖଣ୍ଡର ତାର ଉତ୍ପତ୍ତି, ଯେମିତି କହିଲି, ଛୋଟନାଗପୁର ପ୍ଲେଟ୍ୟୁରୁ ଉତ୍ପତ୍ତି ଅରିଜିନ ହେଲା ସେ, ତାପରେ ଦେଇକି ୱେଷ୍ଟ ବେଙ୍ଗଲକୁ ଏଣ୍ଟ୍ରି ମାରିଛି, ୱେଷ୍ଟ ବେଙ୍ଗଲରୁ ଆମ ଓଡ଼ିଶାକୁ ଏଣ୍ଟ୍ରି ମାରିଛି। ଆଉ ଜାଣିକି ବହୁତ ଖୁସି ହେବେ, ଆମ ଓଡ଼ିଶାର ଓନ୍ଲି 79 କିଲୋମିଟର ତାର ମାନେ ଫ୍ଲୋ ଅଛି, ଓନ୍ଲି 79 କିଲୋମିଟର, ହେଲା କି ନାଇଁ? କାରଣ ଯଦି ଦେଖିବାକୁ ଚାହିଁବେ, ସୁବର୍ଣ୍ଣରେଖାରେ କେତେ କି ସେ 395ରୁ 400 କିଲୋମିଟର ତ ଟୋଟାଲ ଲେନ୍ଥରେ ତାର, ବୁଝିଲେ ନା? ଆଚ୍ଛା, ଇଏ ବି ପରୀକ୍ଷାରେ ପଡେ, ଆମ ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରେ ଫ୍ଲୋ କରିଛି ସିଏ ନା flow in Balasore district. Balasore district, ଆମର ଯୋଉ ବାଲେଶ୍ୱର ଡିଷ୍ଟ୍ରିକ୍ଟ ରହିଲା, ସେଇଠି ଫ୍ଲୋ କରିଛି 79 କିଲୋମିଟର, ଆଉ ସେ ବାଲେଶ୍ୱରର ହିଁ ରହିଯାଇଛି, ବୁଝିଲେ ନା? ହଁ, ଏମିତି ବି ପଡେ, ବାଲେଶ୍ୱର କୋଉ ଜାଗା ଦେଇକି ଏଣ୍ଟ୍ରି ମାରିଛି ଆମ ଓଡ଼ିଶାକୁ ନା ମନେ ରଖିଥିବେ, ଏଣ୍ଟର ଓଡ଼ିଶା ଥ୍ରୁ ବାଲେଶ୍ୱର। କହିବେ ଏଇ କଣ କହିଲେ ଏ କଥା? କହିଲେ ନା ଶୁଣ, ଥ୍ରୁ ଲକ୍ଷ୍ମଣନାଥ। ଲକ୍ଷ୍ମଣ ନାଥ ଜାଣିଥିବେ, ବାଲେଶ୍ୱର ଗୋଟେ ଜାଗା ଅଛି ଲକ୍ଷ୍ମଣନାଥ, ଯେଉଁମାନେ ବାଲେଶ୍ୱର ପିଲା ହେଇଥିବେ ସେମାନେ ଜାଣିଥିବେ। ସେଇ ଜାଗା ଦେଇକି ଏଣ୍ଟ୍ରି ମାରିଛି ଆମର ସୁବର୍ଣ୍ଣ ରେଖା। ବୁଝିପାରିଲେ କି ନାହିଁ? ତ ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନ କହୁଛି ଯେ Mandira Dam is situated on which river? Actually Mandira ଡ୍ୟାମଟା କୋଉ ରିଭର ଉପରେ ଅଛି ନା ମନ୍ଦିର ଅଛି ଶଙ୍ଖରେ। ମାନେ ୟାର ମନେ ରଖିବା ପାଇଁ ଟ୍ରିକ୍, ମନ୍ଦିରା ଡ୍ୟାମଟା ଅଛି ଶଙ୍ଖ ରିଭର ଉପରେ। କିଛି ଜିନିଷ ମୁଁ କହୁଛି ଶୁଣନ୍ତୁ ନା, ନେକ୍ସଟ ପେଜକୁ ଚାଲନ୍ତୁ, ସେଠି ମୁଁ କହୁଛି। ଦେଖନ୍ତୁ, ଏଇ ମନ୍ଦିରା ଡ୍ୟାମ କଥାର ମୁଁ କହୁଛି, ଏଇଠି ସ୍ପେସ୍ ଅଛି, କହିହବ।
ଦେଖନ୍ତୁ, ଯେମିତିକି ମନ୍ଦିରା ଡ୍ୟାମ୍ କୋଉ ରିଭର ଉପରେ ଅଛି ନା ଅନ୍ ଶଙ୍ଖ ରିଭର। ଶଙ୍ଖ ରିଭର, ଶଙ୍ଖ ରିଭର ଉପରେ ମନ୍ଦିର ଅଛି, ନିୟର ରାଉରକେଲା, ଆପଣ ଜାଣିଥିବେ। ଆଚ୍ଛା, ସେଇଭଳିଆ ଜଲପଟୁ ଡ୍ୟାମ୍, ଜଲପୁଟ ଡ୍ୟାମ୍, ସବୁ ଡ୍ୟାମ୍ ମୁଁ ରିଭାଇଜ କରେଇ ଦଉଛି। କୋଉ ରିଭର ଉପରେ ଅଛି ନା ଅନ୍ କୋଉ ରିଭର ନା ମାଛକୁଣ୍ଡ ରିଭର, ମାଛକୁଣ୍ଡ ରିଭର, ମାଛକୁଣ୍ଡ ରିଭର ଉପରେ ଜଲପଟୁ ଡ୍ୟାମଟା ଅଛି। ଆଚ୍ଛା, ସେଇଭଳିଆ ପାଟୋରା ଡ୍ୟାମ୍, ପାଟୋରା ଡ୍ୟାମଟା ଆମର କୋଉ ରିଭର ଉପରେ ଅଛି? ଅନ୍ କୋଉ ରିଭର ନା ମନେ ରଖିଥିବେ ଜଙ୍କ ରିଭର ଉପରେ, ଜଙ୍କ ରିଭର ଉପରେ ପାଟୋରା ଡ୍ୟାମ୍ ଅଛି। ସେମିତି ମନେ ରଖନ୍ତୁ ରେଙ୍ଗାଲି ଡ୍ୟାମ୍, ରେଙ୍ଗାଲି ଡ୍ୟାମ୍, ରେଙ୍ଗାଲି ଡ୍ୟାମଟା ଆମର କୋଉ ରିଭର ଉପରେ ଅଛି ରେ ରେଙ୍ଗାଲି? ନା ମନେ ରଖିଥିବେ ବ୍ରାହ୍ମଣୀ, ବ୍ରାହ୍ମଣୀ ରିଭର ଉପରେ ରେଙ୍ଗାଲି ଡ୍ୟାମ୍ ଅଛି, କହିକି ଆଇଲି। ଆଚ୍ଛା, ତ ସେମିତି ମନେ ରଖନ୍ତୁ ହଦଗଡ଼, ହଦଗଡ଼, ହଦଗଡ଼ ଡ୍ୟାମଟା ଆମର କୋଉ ରିଭର ଉପରେ ଅଛି? ଅନ୍ which river? ମନେ ରଖିଥିବେ ହଦଗଡ଼ଟା ସାଳନ୍ଦୀ ଉପରେ ଅଛି। ସାଳନ୍ଦୀ କାହାର ଟ୍ରିବ୍ୟୁଟାରୀ ନା ସାଳନ୍ଦୀ ହଉଛି ଗଙ୍ଗା ଅଫ ଓଡ଼ିଶା ରିଭର ଟ୍ରିବ୍ୟୁଟାରୀ, ତା ମାନେ ବୈତରଣୀର ଟ୍ରିବ୍ୟୁଟାରୀ ସାଳନ୍ଦୀ ହେଲା। ଆଚ୍ଛା, ସାଳନ୍ଦୀ ରିଭର ମନେ ରଖିଥିବେ। ସେଇଭଳିଆ ମନେ ରଖନ୍ତୁ ଯେମିତିକି ବାଲିମେଳା, ବାଲିମେଳା ଡ୍ୟାମ୍, ବାଲିମେଳା ଡ୍ୟାମଟା ଆରେ ୟାର କୋଉ ରିଭର ଉପରେ ଅଛି ବାଲିମେଳା ଡ୍ୟାମ୍ ନା ମନେ ରଖିଥିବେ ସେଲେରୁ ରିଭର ଉପରେ, ସେଲେରୁ ରିଭର। ତେଣୁ ଏଠି ଆଉ ମୁଁ ଚାରି ପାଞ୍ଚଟା କ୍ୱେଶ୍ଚନ ନ କରିକି ଟୋଟାଲ ଜଣେଇଦେଲି ଯେ କୋଉ କୋଉ ରିଭର ଉପରେ କଣ କଣ ଅଛି। ପ୍ରଥମେ କଣ କହିଲି ନା ମନ୍ଦିରା ଡ୍ୟାମ୍, ମନ୍ଦିରା ଅଛି କାହା ଉପରେ? ଶଙ୍ଖ ଉପରେ। ଜଲପଟୁ ଅଛି ମାଛକୁଣ୍ଡ ଉପରେ। ଜଙ୍କ ରିଭର ଉପରେ ଅଛି ପାଟରା ଡ୍ୟାମ୍। ବ୍ରାହ୍ମଣୀ ରିଭର ଉପରେ ଅଛି ରେଙ୍ଗାଲି ଡ୍ୟାମ୍। ସାଳନ୍ଦୀ ରିଭର ଉପରେ ଅଛି ହଦଗଡ଼ ଡ୍ୟାମ୍। ସେଲୁରୀ ରିଭର ଉପରେ ଅଛି ବାଲିମେଳା ଡ୍ୟାମ୍। ହେଲା କ୍ଲିୟର? ଜମା ଟେନସନ ନିଅନ୍ତୁନି। ଏ ସବୁ ଜିନିଷର ମୁଁ କ୍ୱେଶ୍ଚନ କ୍ରିଏଟ କରିଦେଇଛି। ଓଡ଼ିଶା ଜିକେ ଟେଷ୍ଟ ଦେବେ, ପୁରା କ୍ଲିନ୍ ହେଇଯିବେ, ପୁରା ଧୋଇ ହେଇଯିବେ ପୁରା। ବୁଝିପାରିଲେ କି ନାଇଁ? ଏ କ୍ୱେଶ୍ଚନ ଦେଖନ୍ତୁ, Which of the following is the only major river? ମୁଁ ଚାଲନ୍ତୁ ଆଗକୁ ବତେଇଦେବି ଆଉ କିଛି କ୍ୱେଶ୍ଚନ ପରେ। Which of the following is the only river to origin from Keonjhar Plateau in Odisha? ଆଗେ ରିଭରର କିଛି କ୍ୱେଶ୍ଚନ ମୁଁ ସାରି ଦଉଛି, ତାପରେ ଅଲଗା, ତାପରେ ମାନେ ଯେତେ ସବୁ ପାର୍ଟ ପାର୍ଟ କରିକି ମୁଁ ସବୁ କଭର କରିବି ଆଜି। ହେଲା। ଆଚ୍ଛା, major river origin from Keonjhar Plateau, Keonjhar ପ୍ଲେଟୁରୁ ବାହାରିଥିବା ରିଭରଟା କିଏ ନା କେଉଁଝରରୁ ବାହାରିଥିବା ରିଭରଟା ହଉଛି ବୈତରଣୀ। ବୈତରଣୀ ହଉଛି ଆମର third largest river, third largest river, ତୃତୀୟ ବୃହତ୍ତମ ରିଭର ହଉଛି ବୈତରଣୀ। କ୍ଲିୟର? ୟାର ସୋର୍ସ କୋଉଠି ନା ଇଏ ବାହାରିଛି ଗୋନାସିକାରୁ। ଗୋନାସିକା, ଗୋନାସିକା ଜାଣିଥିବେ, ଗୋନାସିକା ହିଲ୍ ବା ଆମେ କହନ୍ତି କଣ ନା ଗୁପ୍ତ ଗଙ୍ଗା, ଗୁପ୍ତ ଗଙ୍ଗା ହିଲ୍ କେଉଁଝରରୁ। କ୍ଲିୟର? ଆଚ୍ଛା, ଏଠି ଆଉ କଣ ଇମ୍ପୋର୍ଟାଣ୍ଟ ପଡେ? ଇଏ ଗୋଟେ ଡେଲ୍ଟା ଫର୍ମ କରୁଛି, ଫର୍ମ ଏ ଡେଲ୍ଟା। ତ ଏଇ ଡେଲ୍ଟାଟା କଥା ପଡେ, କୋଉଠି ଫର୍ମ କରୁଛି ନା ଆଖୁଆପଦା, ଆଖୁଆପଦା ହିଲ୍ ପାଖରେ ଗୋଟେ ଡେଲ୍ଟା ଫର୍ମେସନ କରେ ପଡେ। ହେଲା କି ନାଇଁ? ମନେ ରଖିଥିବେ। ଇଏ ମନେ ରଖନ୍ତୁ, ଇଏକୁ ଆମେ କଣ କହନ୍ତି? ଏକୁ କହନ୍ତି ଯାଜପୁରର ଗିଫ୍ଟ ରିଭର। ତେଣୁ ଯାଜପୁରର gift river, gift river of Jajpur, ଯାଜପୁରର ଗିଫ୍ଟ ରିଭର ବୋଲି ବି ଏକୁ କହନ୍ତି। ୟାର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ଅଛି, ଯୋଉଟା ଜଷ୍ଟ ପ୍ରିଭିୟସଲି ଆମେ ଡିସ୍କସନ କରିକି ଆଇଲେ। ଟ୍ରିବ୍ୟୁଟାରୀ ୟାର କିଏ ନା ସାଳନ୍ଦୀ। ଆଉ ସାଳନ୍ଦୀ ତ ଜାଣିଥିବେ, ସାଳନ୍ଦୀ ନିଜେ ହିଁ ଗୋଟେ ଇମ୍ପୋର୍ଟାଣ୍ଟ ରିଭର, ମେଘାସାଣୀ ହିଲ୍ ବାହାରିଛି, ହଦଗଡ଼ ଡ୍ୟାମ୍ ଅଛି ତା ଉପରେ, ଆହୁରି ବହୁତ ବହୁତ ଜିନିଷ ଯେ କି ଇଏ କୋଉଠି ଟ୍ରିବ୍ୟୁଟାରୀ ଜଏନ୍ କରୁଛି, କୋଉଠି ଯୋଉ ସାଳନ୍ଦୀ କୋଉଠି ବ୍ରାହ୍ମଣୀ ବୈତରଣୀ ସହିତ ମିଶିଛି କହିଲେ ନା ତିନ୍ତର ଘାଟ ପାଖରେ, ଆରଡି ଜାଣିଥିବେ, ଯୋଉମାନେ ଭଦ୍ରକ ପିଲା ହେଇଥିବେ ସେମାନେ ଜାଣିଥିବେ, ଆରଡି ପିଲା ହେଇଥିବେ ଜାଣିଥିବେ। Which one of the major river of Odisha does not have delta at its mouth? ୟା ଭିତରୁ ଗୋଟେ କୁହନ୍ତୁ ମେଜର ରିଭର ହେଇଥିବ, ମାନେ ଛଅଟା ମେଜର ରିଭର ଆମ ଓଡ଼ିଶାର। ତ ସିଏ କହୁଛି ଯେ ଏ ରିଭର ଭିତରୁ କୋଉ ରିଭର ଗୋଟେ କୁହନ୍ତୁ ଯିଏ କି ଡେଲ୍ଟା ଫର୍ମେସନ କରିନାହିଁ ତା ମାଉଥରେ। କିଏ ନା ସିଏ ହଉଛି ଋଷିକୁଲ୍ୟା ରିଭର। ଅପସନ ନମ୍ବର ସି ହଉଛି ରାଇଟ ଅପସନ, ଯୋଉଟା କି ଏ ରିଭର କଣ ନା ଏ ଯୋଉ ଫର୍ମେସନ କରିନାହିଁ, ଡେଲ୍ଟା ଫର୍ମେସନ କରୁନାହିଁ। ହେଲା, ତାପରେ ଚାଲନ୍ତୁ, କହୁଛି the river Bansadhara origin from the hilly region of। ବଂଶଧରାଟା କୋଉଠୁ ବାହାରିଛି? ଏଇ ତ କ୍ୱେଶ୍ଚନ 12 ନମ୍ବର, କିନ୍ତୁ ଅପସନଟା ସେପଟ ପେଜରେ ଅଛି। ବଂଶଧରାଟା କୋଉଠୁ ବାହାରିଛି ନା କଳାହାଣ୍ଡିରୁ ବାହାରିଛି ବଂଶଧରା। ବୁଝିଲେ କି ନାଇଁ? ଖାଲି କଳାହାଣ୍ଡି ନୁହେଁ, ଯଦି ରାୟଗଡା ବି ଥିବ ନା, ରାୟଗଡା ମାରିବେ। ଯଦି କଳାହାଣ୍ଡି ନଥିବ, ରାୟଗଡା ଥିବ, ରାୟଗଡା ମାରିକି ଆସିବେ। କ୍ଲିୟର? ବୁଝିପାରିଲେ କି ନାଇଁ? କଳାହାଣ୍ଡି ଆଣ୍ଡ ରାୟଗଡା ଡିଷ୍ଟ୍ରିକ୍ଟ, ସେ ବର୍ଡରରୁ ହିଁ ବାହାରିଛି କଣ ନା ଆମର ଏ ରିଭର।
କ୍ଲିୟର? ଆଚ୍ଛା, ଭେରି ଭେରି ଇମ୍ପୋର୍ଟାଣ୍ଟ, ୟାର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ମାନେ ଏଇ ଯୋଉ ରିଭର ଦେଖୁନାହାନ୍ତି, ବଂଶଧାରା ରିଭର, ଇଏ ପଡେ, ୟାର ଗୋଟେ ଟ୍ରିବ୍ୟୁଟାରୀ କଣ କୁହନ୍ତୁ? ତେଣୁ ଏଇଠି ମୁଁ ଲେଖିଦେଉଛି ଗୋଟିଏ ଜାଗାର, ୟାର very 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 important tributary ଗୋଟେ ଅଛି, ଟ୍ରିବ୍ୟୁଟାରୀ। ସେ ଟ୍ରିବ୍ୟୁଟାରୀ ନା କଣ? କଣ ଭେରି ଇମ୍ପୋର୍ଟାଣ୍ଟ ନା ମହେନ୍ଦ୍ର ତନୟା। ମହେନ୍ଦ୍ର ତନୟା, ମହେନ୍ଦ୍ର ତନୟା ହଉଛି ୟାର ବହୁତ ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ, ସେଥିପାଇଁ ମନେ ରଖିଥିବେ, ଭୁଲିବେନି ଜମା ବି। କ୍ଲିୟର? ବହୁତ ଇମ୍ପୋର୍ଟାଣ୍ଟ। ହଁ, ଯଦି ଜାଣିବାକୁ ଚାହୁଁଛନ୍ତି କଳାହାଣ୍ଡିର କୋଉଠୁ, ଏତେ ଡିଟେଲ ଜାଣନ୍ତୁନି। କଳାହାଣ୍ଡିର ଥମାଲୁ ରାମପୁର ବୋଲି ଗୋଟେ ଜାଗା ଅଛି ସେଠୁ, ରାୟଗଡ଼ାରେ ବି କଲ୍ୟାଣ ସିଂହପୁର ଅଛି। ତ ଛାଡ଼ନ୍ତୁ ନା, ଏତେ ଡିଟେଲ ଜାଣନ୍ତୁନି, ଖାଲି ମନେ ରଖନ୍ତୁ କଳାହାଣ୍ଡି ଆଉ ରାୟଗଡ଼ାରୁ ବାହାରିଛି। ତାର ବହୁତ ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ହେଉଛି କଣ ନା ମହେନ୍ଦ୍ର ତନୟା। ହେଲା? କ୍ଲିୟର? ଚାଲନ୍ତୁ ଦେଖନ୍ତୁ। ଆଚ୍ଛା, ସେ କହୁଛି Atri, the popular hot spring of Odisha, is situated in which district of? Atri ବହୁତ ଇମ୍ପୋର୍ଟାଣ୍ଟ ଜଳପ୍ରପାତ, ଯୋଉଟା କି ଉଷ୍ଣ ପ୍ରସ୍ରବଣ ଜଳପ୍ରପାତ, ସେ ଅଛି କୋଉଠି ଆମର? ଅଟରି ଆମର ହଟ୍ ସ୍ପ୍ରିଙ୍ଗ ଅଛି କୋଉଠି ନା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି। ଅପସନ ନମ୍ବର ଡି ହଉଛି ରାଇଟ୍ ଅପସନ। ଶୁଣ, ଅଟ୍ରି ୟାର, ଅଟ୍ରି କୋଉଠି ଅଛି ନା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି। ଖୋର୍ଦ୍ଧା ମୁଁ ଲେଖିଦେଲି ଖୋର୍ଦ୍ଧା ବୋଲି। ଲଗେ ହାତ ଆମର କେତେଟା ଆକ୍ଚୁଆଲି ବହୁତ ଇମ୍ପୋର୍ଟାଣ୍ଟ ହଟ୍ ସ୍ପ୍ରିଙ୍ଗ ଅଛି ନା ପାଞ୍ଚଟା ଇମ୍ପୋର୍ଟାଣ୍ଟ ହଟ୍ ସ୍ପ୍ରିଙ୍ଗ ଅଛି ଆମ ଓଡ଼ିଶାର ହଟ୍ ସ୍ପ୍ରିଙ୍ଗ। ସେ ପାଞ୍ଚଟା ଯାକ କଣ ମୁଁ କହୁଛି ଶୁଣନ୍ତୁ। ଗୋଟେ ତ ହଉଛି ଆମର ଅଟ୍ରି ଗଲା। ଦ୍ୱିତୀୟ ମନେ ରଖିଥିବେ ତପ୍ତ ପାଣି। ତପ୍ତ ପାଣି, ତପ୍ତ ପାଣି କୋଉଠି ଅଛି ନା ଗଞ୍ଜାମରେ ଅଛି। କ୍ଲିୟର? ଆଚ୍ଛା, ସେଭଳିଆ ତୃତୀୟ ମନେ ରଖିଥିବେ ତାରାବାଲ। ତାରାବାଲୋ, ତାରାବାଲୋ ହଟ୍ ସ୍ପ୍ରିଙ୍ଗ କୋଉଠି ଅଛି ନା ନୟାଗଡ଼ରେ। ନୟାଗଡ଼, ନୟାଗଡ଼ରେ ଅଛି ତାରାବାଲ ହଟ୍ ସ୍ପ୍ରିଙ୍ଗ। ଆଚ୍ଛା, ସେଭଳିଆ ଚତୁର୍ଥ ମନେ ରଖିଥିବେ ଦେଉଳିଝର। ଦେଉଳି ଝର, ଦେଉଳିଝର କୋଉଠି ଅଛି ନା ଅନୁଗୁଳରେ, ଅନୁଗୁଳ। କ୍ଲିୟର? ଆଚ୍ଛା, ସେଭଳିଆ ପଞ୍ଚମ ମନେ ରଖିଥିବେ କୋଉଠି ଅଛି ନା ମଗରମୁଖା ମୁଖାନ କୋଉଠି ଅଛି କହିଲେ ନା ଅନୁଗୁଳରେ ଅଛି, ଅନୁଗୁଳ। ହେଲା? ତ ଏଇ ଯୋଉ ପାଞ୍ଚଟା ହଟ୍ ସ୍ପ୍ରିଙ୍ଗ ରହିଲା, ଏକୁ ଭୁଲିବେନି ଜମା। ଯଦି ଭୁଲିବେ ତାହେଲେ ଏକ୍ଜାମିନର ଭୁଲେଇ ଦେବ ପୁରା। ହେଲା କି ନାଇଁ? ମନେ ରଖିକି ଘୋଷିଦେବେ ପୁରା। କ୍ଲିୟର? ଆଚ୍ଛା, Sankha and Koel is the major tributary of, ଜମା ବି ମୁଁ ଆଉ ଏକ୍ସଟ୍ରା କହିବିନି ଏଠି, ମୁଁ କହିକି ଆସିଛି। ଇଏ ହଉଛି ବୈତରଣୀ ଟ୍ରିବ୍ୟୁଟାରୀ ହଉଛି ଶଙ୍ଖ ଆଉ କୋଏଲ। ଚାଲନ୍ତୁ, ଯେମିତି କହିଲି, ଯଦି ପରୀକ୍ଷାରେ ଏମିତି ପଡିଛି ଯେ ମାନେ କୋଉ ରିଭରର ପାଣିକୁ ୟୁଜ କରୁଛି ରାଉରକେଲା ଷ୍ଟିଲ ପ୍ଲାଣ୍ଟ ନା ଶଙ୍ଖ, ଯଦି ଶଙ୍ଖ ନାହିଁ ବ୍ରାହ୍ମଣୀ ଉପରେ ମାରିକି ଆସିବେ। ହେଲା? ଚାଲନ୍ତୁ। Dhamra is a new major port of Odisha. ଓଡ଼ିଶାର ମେଜର ପୋର୍ଟ ଧାମରା, ଓଡ଼ିଶାର, ହେଲା କି ନାହିଁ? ପାରାଦୀପ କଥା ମୁଁ କହୁନି, ଓଡ଼ିଶାର ଗୋଟେ ମେଜର ପୋର୍ଟ, ଗୋଟେ one of the major port ହଉଛି ଧାମରା। ଇଏ କୋଉ ରିଭରର ମାଉଥରେ ଅଛି, ବୁଝିପାରିଲେ ନା? ମନେ ରଖିଥିବେ, ଅପସନ ନମ୍ବର ଡି ହଉଛି ରାଇଟ୍ ଅପସନ, କାରଣ ବି ଆଉ ସି ଦି ଜଣଙ୍କ ମାଉଥରେ ଅଛି ଧାମରା। ହେଲା? ଆଚ୍ଛା ଦେଖନ୍ତୁ, which of the following is incorrect? ୟା ଭିତରୁ କୋଉଟା ଇନକରେକ୍ଟ ଅଛି ମତେ କୁହନ୍ତୁ, କୋଉଟା ଭୁଲ ଅଛି? ତ କହିବେ ସାର୍ ହଦଗଡ଼, ମୁଁ କହିବି ସାଳନ୍ଦୀ ରିଭର ଉପରେ ଅଛି, ଇଏ ତ ଠିକ ଅଛି। ମନ୍ଦିର ଶଙ୍ଖ ଉପରେ ଅଛି, ମୁଁ କହିକି ଆଇଲି ମନ୍ଦିରଟା ଶଙ୍ଖ ଉପରେ ଅଛି। ଆଚ୍ଛା, ବାଲିମେଳାଟା କଣ ବାହୁଡା ରିଭର ଉପରେ ଅଛି କି ନା? ତେଣୁ ଏଇଟା କ୍ୱେଶ୍ଚନ ଅନୁସାରେ ଠିକ ଅଛି। ବାଲିମେଳା କହିକି ଆଇଛି ଯେ ସେଲେରୁ ରିଭର ଉପରେ ଅଛି, ସେଲେରିଉ ରିଭର ଉପରେ ବାଲିମେଳା ଡ୍ୟାମ ଅଛି। ସେଲେରୁ ରିଭର କାହାର ଟ୍ରିବ୍ୟୁଟାରୀ ନା ଟ୍ରିବ୍ୟୁଟାରୀ ଅଫ ଗଙ୍ଗା, ମାନେ ଗଙ୍ଗା, ଦକ୍ଷିଣ ଗଙ୍ଗା ଯୋଉ କହନ୍ତି, ଟ୍ରିବ୍ୟୁଟାରୀ ଅଫ ଗୋଦାବରୀ, ଗୋଦାବରୀ। କ୍ଲିୟର? ବୁଝିପାରୁଛନ୍ତି ନା ନାଇଁ? ମନେ ରଖିଥିବେ। ହେଲା? ଆଚ୍ଛା, ଆଉ ଏଇ କ୍ୱେଶ୍ଚନ ଉପରେ ଥାଉ, ଏଇ କ୍ୱେଶ୍ଚନ ଶୁଣନ୍ତୁ। ଏଇ କ୍ୱେଶ୍ଚନ ପରେ ମୁଁ ଜଣେଇଦେବି ମୋ ସହିତ ଡାଇରେକ୍ଟ କେମିତି ଯୋଡ଼ି ହେବେ। ମୁଁ ପ୍ରତି ପାର୍ଟକୁ ଭଲସେ ସାରିଛି, ସେ ରିଭର ସିଷ୍ଟମ ହଉ, ଲେକ୍ ହଉ, ଯାହା ବି ଓଡ଼ିଶାର ପାର୍ଟ ସବୁ ସାରିବା ସହିତ ମୁଁ ତା ଦେହରେ ଟେଷ୍ଟ ବି କ୍ରିଏଟ୍ କରିଦେଇଛି। ଆହୁରି ସବୁ ଜିନିଷ ଏକଦମ ବାରିକି ସେ ଟେଷ୍ଟ କ୍ରିଏଟ୍ ସବୁ ଜିନିଷ ହେଇଛି। ମୁଁ ଏଇ କ୍ୱେଶ୍ଚନ ପରେ ବତେଇଦେବି। ତାପରେ ଆମେ ବହୁତ ସାରା କ୍ୱେଶ୍ଚନ ଅଛି ସାରିବା। Which of the following is the horseshoe shaped fresh water lake? ମତେ କୁହନ୍ତୁ, ଆମ ଓଡ଼ିଶାର ହର୍ସ ସୁ ସେପ୍ଡ ର ସେପ୍ ଯୋଉ ଫ୍ରେଶ ୱାଟର ଲେକ୍ଟା କୋଉଟା? ଗୋଟେ ହଉଛି ଚିଲିକା, ଗୋଟେ ହଉଛି ସାରା, ଆଉ ଗୋଟେ ହଉଛି ଅଂଶୁପା ଆଉ ପାଟା ଭିତରେ କୋଉଟା ଫ୍ରେଶ ୱାଟର ଲେକ୍? ମନେ ରଖିଥିବେ ଅଂଶୁପା। ଅଂଶୁପା ଗୋଟେ ହଉଛି ଫ୍ରେଶ ୱାଟର ଲେକ୍। କ୍ଲିୟର? ଆଚ୍ଛା, ଇଏ ଅଂଶୁପା ସରାଉଣ୍ଡେଡ ବାଇ କୋଉ ହିଲ୍ ବୁଡି ପଡେ ନା ମନେ ରଖିଥିବେ ଅଂଶୁପା ସରାଉଣ୍ଡେଡ ବାଇ ସରନ୍ଦା ହିଲ୍। ସରନ୍ଦା ହିଲ୍, ସରନ୍ଦା ହିଲ୍ ଜାଣିଛନ୍ତି ନା? ତ ସରାଉଣ୍ଡ ଯୋଉ ଅଂଶୁପା ୱାଟର ଲେକ୍ଟା ସରା ଏ ଯୋଉ ସରନ୍ଦା ହିଲ୍ ପାଖରେ ଅଛି, ଏତିକି ମନେ ରଖନ୍ତୁ, ହେଲା। ଆଚ୍ଛା, ଅଂଶୁପା କ'ଣ? ଇଏ ହଉଛି largest fresh water lake, fresh water lake in Odisha. ଓଡ଼ିଶାର ବଡ ଫ୍ରେଶ ୱାଟର ଲେକ୍ ହଉଛି ଆମର କୋଉଟା ନା ଅଂଶୁପା। କ୍ଲିୟର? ଆଚ୍ଛା, ଇଏ ଅଛି କୋଉ ଡିଷ୍ଟ୍ରିକ୍ଟରେ ନା କଟକ ଡିଷ୍ଟ୍ରିକ୍ଟରେ ଅଛି। କୋଉ ରିଭର ଉପରେ ନା ଅନ୍ ମହାନଦୀ ରିଭର, ମହାନଦୀ ରିଭର। ସବୁ ମହାନଦୀ ରିଭର ଉପରେ ବି ପଢିଦେବେ। ମହାନଦୀର ଟ୍ରିବ୍ୟୁଟାରୀ, ମହାନଦୀର ଡିଷ୍ଟ୍ରିବ୍ୟୁଟାରୀ, ମହାନଦୀର ଲେଫ୍ଟ ଟ୍ରିବ୍ୟୁଟାରୀ, ମହାନଦୀର ରାଇଟ୍ ଟ୍ରିବ୍ୟୁଟାରୀ, ମହାନଦୀ ଉପରେ ଡ୍ୟାମ୍ ଅଛି ଯୋଉ ହୀରାକୁଦ ଡ୍ୟାମ୍, ତାର ମେନ୍ ଲେନ୍ଥ କେତେ, ତାର ଟୋଟାଲ ଲେନ୍ଥ କେତେ, ତାକୁ ମାଇଲ୍ସରେ କେତେ କୁହନ୍ତି, ତାକୁ ମାନେ ଯୋଉ କଣ କହିଲେ ଇଏ କରିଥିଲେ, ଯୋଉ କଣ ଏଟା କୁହନ୍ତି, ଇନାଗୁରେଟ କିଏ କରିଥିଲେ, ଫାଉଣ୍ଡେସନ ଷ୍ଟୋନ କିଏ ରଖିଥିଲେ, ସବୁ ଜିନିଷ କହିଛି ମୁଁ, ତାକୁ ସବୁ ସାରିବେ, ହେଲା। ଆଚ୍ଛା, ଓଡ଼ିଶା ଜୋଗ୍ରାଫି ପାଇଁ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ମାରନ୍ତୁ, ଟୋଟାଲ ବାହାରି ପଡିବ ଜୋଗ୍ରାଫି। ସେ ଜୋଗ୍ରାଫିଟା ସାରିକି ଯିବେ, ଆଉ ବାହାରୁ କ୍ୱେଶ୍ଚନ ପଡିବ ନାହିଁ। ଆଉ ଆଜି ତ ରିଭିଜନ ଏକଦମ complete. Chilika Lake spreaded over how many district in Odisha? କାରଣ ବେଶୀ କହୁନାହିଁ ନା, ହାଲକା ଫୁଲକା କହିକି ପଳଉଛି, କାରଣ ସେଠି ମୁଁ ବହୁତ ଡିଟେଲରେ ଯାଇଛି। ଆଉ ଏଠି ଆଉ ଜାଣିଛନ୍ତି, ଏଠି ପଏଣ୍ଟ ହେଇପାରିବ, ଇଏ ଯୋଉ ଅଂଶୁପା କେତେ ହେକ୍ଟର ଉପରେ ବ୍ୟାପିଛି ନା 141 ହେକ୍ଟର ଉପରେ ବ୍ୟାପିଛି। କ୍ଲିୟର? ଆଚ୍ଛା, ଇଭେନ ଜାଣିଛନ୍ତି ଇଏ ହଉଛି କଣ? ଯେମିତି ଜାଣିଲେ, ଇଏ ହଉଛି ହର୍ସ ସୁ ସେପ୍ର, ହର୍ସ ସୁ ସେପ୍ର, କାରଣ ଏଇ ଯୋଉ ଘୋଡାର ଯୋଉ ତାର ଯୋଉ ଖୁରା ସେପ୍ର ଇଏ। ଅର୍ ଏମିତି ବି ପଡେ, ଅର୍ କୋଉ ସେପ୍ର ମାନେ ଅକ୍ସବୋ ସେପ୍ଡ ବି ମନେ ରଖିଥାନ୍ତୁ। ଚାଲନ୍ତୁ, Chilika Lake spread over how many district in Odisha? ଓଡ଼ିଶାରେ କୋଉ କୋଉ ଡିଷ୍ଟ୍ରିକ୍ଟରେ ଚିଲିକା ଲେକ୍ଟା ସ୍ପ୍ରେଡ କରିଛି? ଚିଲିକା ଲେକ୍ ଆକ୍ଚୁଆଲି ତିନିଟା ଡିଷ୍ଟ୍ରିକ୍ଟ ସ୍ପ୍ରେଡ କରିକି ଅଛି। କ୍ଲିୟର? ଏଇ କ୍ୱେଶ୍ଚନ ପରେ ମୁଁ ବତେଇଦେବି କେମିତି ମତେ ଯୋଡ଼ି ହେବେ। ତିନିଟା ଡିଷ୍ଟ୍ରିକ୍ଟରେ କଭର କରିକି ଅଛି। ଅପସନ ନମ୍ବର ଡି ହଉଛି ରାଇଟ୍ ଅପସନ। ହଁ, ଏଠି ଜିନିଷ କଣ ଯେ ଚିଲିକା ଲେକ୍ର ସେପ୍ କେମିତିଆ ନା ଇଏ ପିୟର ସେପ୍ଡର, ପିୟର ସେପ୍ଡର। ଯେମିତି ଜଷ୍ଟ ଟିକିଏ ପୂର୍ବରୁ ଜାଣିଲେ କଣ, ଏଇଠି ଯୋଉ ଜାଣିଲେ ଅଂଶୁପା ଲେକ୍ କୋଉ ସେପ୍ର ନା ହର୍ସ ସୁ ସେପ୍ର, ହର୍ସର ଯୋଉ ଖୁରା ସେପ୍ର ଅଛି ଆମର ଅଂଶୁପା, ସେଇଭଳିଆ ଚିଲିକା ଲେକ୍ ହଉଛି ପିୟର ସେପ୍ଡର। ଚିଲିକା କୋଉ କୋଉ ଡିଷ୍ଟ୍ରିକ୍ଟ କଭର କରିକି ଅଛି ନା ପୁରୀ ଡିଷ୍ଟ୍ରିକ୍ଟ ରହିଲା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ରହିଲା, ଆଉ ଗୋଟେ ଡିଷ୍ଟ୍ରିକ୍ଟ ହଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟ। ତିନିଟା ଡିଷ୍ଟ୍ରିକ୍ଟ କଭର କରିକି ରହୁଛି। ଆଚ୍ଛା, ଚିଲିକା ଉପରେ ଗୋଟେ ସେଞ୍ଚୁରୀ ଅଛି, ନଳବଣ ବାର୍ଡ ସେଞ୍ଚୁରୀ, ନଳବଣ ବାର୍ଡ ସେଞ୍ଚୁରୀ, ବାର୍ଡ ସେଞ୍ଚୁରୀ। କ୍ଲିୟର? ବୁଝିପାରୁଛନ୍ତି ନା ନାଇଁ? ମନେ ରଖିଥିବେ। ଆଚ୍ଛା, ଚିଲିକା କୁ କଣ କୁହନ୍ତି ନା କଲ୍ଡ ଏଜ୍ ମଗରମୁଖା, ମଗର ମୁଖା। ମଗରମୁଖା କାହିଁକି କହନ୍ତି? ନହେଲେ ଏମିତି ବି କହିପାରିବେ, ମାଉଥ ଅଫ କ୍ରୋକୋଡାଇଲ ଭଳିଆ ଦେଖାଯାଏ, ସେଥିପାଇଁ ତାକୁ କୁହନ୍ତି, କ୍ରୋକୋଡାଇଲ ପରି ଦେଖାଯାଏ, ସେଥିପାଇଁ ତାକୁ କୁହନ୍ତି ମଗରମୁଖା ଚିଲିକା, ହେଲା। ଆଉ ଚିଲିକା ଜାଣିଥିବେ, ଇଏ ହଉଛି largest brackish water lagoon, largest brackish water lagoon ହଉଛି ଚିଲିକା, ହେଲା। ଏବେ ଆସନ୍ତୁ, ମୁଁ ଜଣେଇ ଦଉଛି ମୋ ସହିତ କେମିତି ଯୋଡ଼ି ହେବେ, ତାପରେ ଆମେ କ୍ୱେଶ୍ଚନ ଗୁଡା ଦେଖିବା, ହେଲା। ଶୁଣନ୍ତୁ ତ, ଦେଖନ୍ତୁ ଡିଅର, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗରେ ରଖିକି ମୁଁ ଆପଣଙ୍କ ପାଇଁ ଏକଦମ ରିସେଣ୍ଟଲି ଗୋଟେ ଆପ୍ କ୍ରିଏଟ୍ କରିଛି। ସେ ଆପରେ ଆପଣମାନେ ସବୁ କିଛି ଜିନିଷ ପାଇପାରିବେ, ଯେମିତିକି ଟେଷ୍ଟ ହେଲା, ଯେମିତିକି ପିଡିଏଫ୍ ହେଲା, ଯେମିତିକି ଏକଦମ ସିଲାବସ୍ ୱାଇଜ କ୍ଲାସ୍ ହେଲା, ସବୁ କିଛି ଜିନିଷ ପାଇପାରିବେ। ଆଗେ ତ କେମିତି ଇନଷ୍ଟଲ କରିବେ କ'ଣ ମୁଁ ଆଗେ ବତେଇ ଦଉ, ତାପରେ କ'ଣ କ'ଣ ପାଇବେ ମୁଁ ଆପଣଙ୍କୁ ବତେଇଦେବି। ଦେଖନ୍ତୁ, ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ନନ୍ଦନ ସାର୍ ବୋଲି, ଏମିତି ବାଲା ଗୋଟେ ଇଣ୍ଟରଫେସ୍ ଆସିଯିବ। ସେଠି ଆପଣ ଇନଷ୍ଟଲ କରିନେବେ, ତାପରେ ଇମେଲ ବା ନମ୍ବର ଦେଇକି ରେଜିଷ୍ଟ୍ରେସନ କରିନେବେ। ତାପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ସେଠି ଆପଣଙ୍କୁ କରେଣ୍ଟ ଆଫେୟାର ସେକ୍ସନ ଥିବ, ଟେଷ୍ଟ ସିରିଜ ଥିବ ଆଉ କମ୍ବୋ ସେସନ ଥିବ। କ୍ଲିୟର? ଦେଖନ୍ତୁ, ମୁଁ ସେଠି ଆପଣଙ୍କର ଡିଟେଲର କ୍ଲାସ୍ କରୁଛି। ଏ କ୍ଲାସ୍ ଯେମିତିକି ଏଠି ଗୋଟେ ଖାଲି ଝଲକ ଲଗେଇଛି, ଯେମିତିକି ଆପଣଙ୍କର ଗଙ୍ଗ ଡାଇନେଷ୍ଟି, ଗଜପତି, କଳିଙ୍ଗ ୱାର, ସବୁ କିଛି ଜିନିଷ ଏଇଭଳିଆ ମୁଁ ଆପଣଙ୍କର କଣ୍ଟିନ୍ୟୁ କରୁଛି। ସିଲାବସ୍ ୱାଇଜ ପୁରା ଏକଦମ ଧୀରେ ଧୀରେ ସବୁ କିଛି ଜିନିଷ ସାରି ଚାଲିଛି। ଯେମିତିକି ଆପଣଙ୍କର ମାନେ କ'ଣ କହିଲେ, ଓଡ଼ିଶା ଜିକେ, ଯେମିତି କମ୍ପ୍ୟୁଟର, ଯେମିତିକି ଓଡ଼ିଶା ଗ୍ରାମାର, ତ ଧୀରେ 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 କଣ୍ଟିନ୍ୟୁ କରି ଚାଲିଛି। ତା ସହିତ ହେଉଛି ଟେଷ୍ଟ। ଯେଉଁଭଳିଆ ଏକ୍ଜାମରେ ଟେଷ୍ଟ ଦେଉଛନ୍ତି, ଲାଷ୍ଟ 7-8 ବର୍ଷର କ୍ୱେଶ୍ଚନକୁ ପୁରା ଏକଦମ ବହୁତ ଭଲ ଭାବରେ ଆନାଲିସିସ୍ କରିକି ସେଠି ମୁଁ ଆପଣଙ୍କର ଟେଷ୍ଟ କ୍ରିଏଟ୍ କରେଇ ଦଉଛି। ଯେମିତି ଗୋଟେ ଖାଲି ଜଷ୍ଟ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲଟେ ଦେଖେଇବା ପାଇଁ କହିଛି, ଯେମିତିକି ଯେତେ ପିଲା ଟେଷ୍ଟ ଦେବେ ଗୋଟେ ସେଟ୍ ଉପରେ, ତ ସେଟ୍ ଉପରେ ଆପଣମାନଙ୍କର ର୍ୟାଙ୍କ କେତେ, ବୁଝିଲେ କି ନାଇଁ? ଗୋଟେ ଏକ୍ଜାମ୍ପଲ ପାଇଁ ନେଇଛି। ତ ସେଠି ଆପଣମାନେ କେତେ ଭୁଲ କଲେ, କେତେ ଠିକ କଲେ, ପୁରା ଏକଦମ କଲର ବେସ୍ଡ ଜଣେଇଦେବ ଆପଣଙ୍କର ଏକୁରେସି କେତେ ରହିଲା, ବୁଝିଲେ କି ନାଇଁ? ଆଚ୍ଛା, ଏବେ ଶୁଣନ୍ତୁ, ଆପଣମାନେ ଜଏନ୍ କେମିତି ହେବେ? ଯଦି ଆପଣମାନେ current affair, only current affair join ହେବାକୁ ଚାହୁଁଛନ୍ତି, ପୁରା ଏକଦମ ୱାନ୍ ଇୟର ଭ୍ୟାଲିଡିଟି ରହିବ। ଏଥିର 2025ର ସବୁ କରେଣ୍ଟ ଆଫେୟାର ପାଇଯିବେ, ମାସିକିଆ, 6 ମାସିକିଆ, ଟପିକ ବେସ୍ଡ, ଆପଏଣ୍ଟମେଣ୍ଟ ରିଲେଟେଡ୍, ଯେମିତିକି ଯୋଉ ଭଳିଆ ମୁଁ ଆପଣଙ୍କ ପାଇଁ ଆଲୋଚନା କରେ, ସବୁ ପିଡିଏଫ୍ ପାଇଯିବେ। ତା ସହିତ 2026 ସରିବା ଯାଏଁ ଯାହା ବି ମୁଁ ଆଲୋଚନା କରୁଛି, ଯେତେ ମାରାଥନ, ଯେତେ କ୍ଲାସ୍, ସବୁ ଜିନିଷର ପିଡିଏଫ୍ ଆପଣମାନେ କରେଣ୍ଟ ଆଫେୟାର ରିଲେଟେଡ୍ ଯଦି ଜଏନ୍ ହେଉଛନ୍ତି, କରେଣ୍ଟ ଆଫେୟାର ରିଲେଟେଡ୍ ସବୁ ପାଇଯିବେ। ଯଦି ଟେଷ୍ଟ ସିରିଜରେ ଜଏନ୍ ହେଉଛନ୍ତି, ଯେତେ ଟେଷ୍ଟ ସିରିଜ ମୁଁ ଆପଣଙ୍କ ପାଇଁ କ୍ରିଏଟ୍ କରୁଛି, ଯେମିତିକି ମାନେ ମ୍ୟାଥ୍ ରହିଲା, ଇଂଲିଶ, ରିଜନିଂ, କମ୍ପ୍ୟୁଟର, ସବୁ ଜିନିଷର ଟେଷ୍ଟ ଆପଣ ହଜାର ହଜାର କ୍ୱେଶ୍ଚନ ଏଠି ସେଟ୍ ହେଉଛି। ଆଉ that two ବି ଏକଦମ ପ୍ରିସାଇଜଲି, ଏକଦମ ହାଇଫାଇ ମ୍ୟାନର ଟେଷ୍ଟ ଆପଣମାନେ ସେଠି ପାଇଯିବେ। କିନ୍ତୁ ଯଦି କମ୍ବୋ ସେସନରେ ଜଏନ୍ ହେଉଛନ୍ତି, ଆପଣଙ୍କୁ ନା ଟେଷ୍ଟ ସିରିଜ ଏକ୍ସଟ୍ରା ନେବାର ଅଛି, ନା କରେଣ୍ଟ ଆଫେୟାର ଏକ୍ସଟ୍ରା ନେବାର ଅଛି। କମ୍ବୋରେ ଆପଣମାନେ ସବୁ କିଛି ଜିନିଷ ପାଇଯିବେ। ସେଠି ଆପଣଙ୍କୁ ସିଜିଏଲ୍ କମ୍ବୋ ମିଳିବ, ସେଠି ଆପଣଙ୍କୁ ଆର୍ଆଇ କମ୍ବୋ ମିଳିବ। ରେସ୍ପେକ୍ଟିଭ ଏକ୍ଜାମରେ, ଯୋଉ ଏକ୍ଜାମରେ ଆପଣମାନେ ଜଏନ୍ ହେବାକୁ ଚାହୁଁଛନ୍ତି, ସେ ଏକ୍ଜାମର କମ୍ବୋ ଆପଣମାନେ ନେଇପାରିବେ, ଯୋଉଠିକି ଆପଣମାନେ ଏ କ୍ଲାସ୍ ପାଇଯିବେ, ବୁଝିଲେ କି ନାହିଁ? ପିଡିଏଫ୍ ପାଇଯିବେ, ମାରାଥନର ପିଡିଏଫ୍ ପାଇଯିବେ, ସବୁ ଜିନିଷର ପିଡିଏଫ୍, କ୍ଲାସ୍, ମାରାଥନ ଆପଣମାନେ ପାଇ ଚାଲିବେ। ଆଉ ଭ୍ୟାଲିଡିଟି ରହିବ ରେସ୍ପେକ୍ଟିଭ ଏକ୍ଜାମ। ସପୋଜ ଆର୍ଆଇ ଏକ୍ଜାମ ନେଲେ, ଆର୍ଆଇ ଏକ୍ଜାମ ଯେ ଯାଏଁ ସରିନି, ତାର ଭ୍ୟାଲିଡିଟି ରହିବ। ସପୋଜ ସିଜିଏଲ୍ କମ୍ବୋ ନେଲେ, ସିଜିଏଲ୍ ଏକ୍ଜାମ ଯେ ଯାଏଁ ସରିନାହିଁ, ପୁରା ଏକଦମ ଫାଇନାଲାଇଜ ହେଇକି ପୁରା ସରିନାହିଁ, ତ ସେ ପର୍ଯ୍ୟନ୍ତ ଆପଣଙ୍କର ଭ୍ୟାଲିଡିଟି ରହିବ, ବୁଝିଲେ କି ନାହିଁ? ଆଉ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି ଡିଅର, ଏବେରୁ ଆପଣମାନେ ଜଏନ୍ ହେଇପାରିବେ। ଆଉ ବହୁତ ପିଲା ପଚାରୁଛନ୍ତି, ସାର୍, କୁପନ କ'ଣ? ଦେଖନ୍ତୁ, ବହୁତ ମିନିମାଲ ପ୍ରାଇସରେ ଆପଣଙ୍କ ପାଇଁ ରଖାହେଇଛି। ବର୍ତ୍ତମାନ କିଛି ବି ସେମିତି କୁପନ ଆଭେଲେବୁଲ ନାହିଁ। ଯେତେବେଳେ ପ୍ରାଇସ୍ ବହୁତ ବଢିଯିବ, ସେତେବେଳେ ଆପଣଙ୍କ ପାଇଁ କୁପନ ଆଭେଲେବୁଲ କରାଯିବ। କାରଣ ସ୍ୱତନ୍ତ୍ର ୟା ଉପରେ ଗୋଟେ ଟେକ୍ନିକାଲ ଟିମ୍ କାମ କରୁଛନ୍ତି ଡିଅର, ବୁଝିଲେ କି ନାହିଁ? ମୁଁ ଖାଲି ଆପଣଙ୍କୁ ଗାଇଡ କରୁଛି, ନହେଲେ ସବୁ ଜିନିଷ ସେମାନେ ମ୍ୟାନେଜ କରୁଛନ୍ତି। ଯଦି ଆପଣ ଚାହୁଁଛନ୍ତି, ପୁରା ଅପସନାଲ, ଏବେରୁ ଜଏନ୍ ହେଇଯାଆନ୍ତୁ। ଏକଦମ ହାଇ ଫାଇ ବହୁତ ଷ୍ଟାଣ୍ଡାର୍ଡ ପିଲା ଅଛନ୍ତି, ଟେଷ୍ଟ ଦଉଛନ୍ତି, ସିଲେକ୍ସନ ପାଇଁ ଯଦି ଲଢୁଛନ୍ତି, ଏବେରୁ ଲାଗି ପଡନ୍ତୁ। ଏକଦମ ଲାଷ୍ଟକୁ ଆଉ କିଛି ନଥିବ ଡିଅର, ବୁଝିଲେ କି ନାହିଁ? କିଛି ଦିନର କଥା, ଭଲିକି ପଢନ୍ତୁ, ନିଶ୍ଚିତ ସକ୍ସେସ୍ ହେଇଯିବେ। ମୁଁ ଆପଣଙ୍କ ପଛରେ ଅଛି। ହଉ, ଫେର ଦେଖା ହବା ନୂଆ କ୍ଲାସରେ with full of energy, full of content ସହିତ। ଆଉ ଗୋଟେ ଜିନିଷ, ଯୋଉମାନଙ୍କର କିଛି ବି କ୍ୟୁରି ଅଛି, କିଛି ବି ପ୍ରୋବ୍ଲେମ ଅଛି, ଏଇ ଯୋଉ ଇନଷ୍ଟଲ କଲା ପରେ ଗୋଟେ ଚାଟ୍ ସେସନ ଅଛି। ଚାଟ୍ ସେସନରେ ଆପଣମାନେ ନିଜର କ୍ୟୁରି ବା ନିଜର ଡାଉଟ୍ ପଚାରି ପାରିବେ। ଆପଣଙ୍କୁ ରିପ୍ଲାଏ ସେ ଟେକ୍ନିକାଲ ଟିମ୍ ଦେଇଦେବେ। ଗୋଟେ ବହୁତ ଭଲ ପିଲାଟି ଅଛି, ଆପଣଙ୍କୁ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଇଦେବ। କିଛି ଅସୁବିଧା ନାହିଁ। ଆପଣମାନେ ସବୁ କିଛି ଜିନିଷ ପାଇପାରିବେ। ସେଠି ଆପଣଙ୍କର ଓଡ଼ିଆ କ୍ଲାସ ତୃପ୍ତି ମ୍ୟାଡାମ ନେଉଛନ୍ତି, ପୁରା ଡିଟେଲରେ ନେଉଛନ୍ତି, ବହୁତ ସାରା ଏକ୍ଜାମ କ୍ଲିୟର କରିଛନ୍ତି। କିଛି ଭାବନ୍ତୁନି, ଲାଗି ପଡ଼ନ୍ତୁ ଆଉ ବେଷ୍ଟ ୱେରେ ଲାଗନ୍ତୁ। ଆଚ୍ଛା, ଚାଲନ୍ତୁ ନା, ଆହୁରି ବହୁତ ସାରା ସିଲେକ୍ଟେଡ କ୍ୱେଶ୍ଚନ ବି ଅଛି, ତାକୁ ଆମେ କଭର କରିବା, ତାପରେ ଆମେ କ୍ଲାସଟାକୁ ଏଣ୍ଡ କରିବା। ହେଲା, ଦେଖନ୍ତୁ ତ ଏବେ ଏ କ୍ୱେଶ୍ଚନ ଦେଖିଲେ, କ୍ୱେଶ୍ଚନ ହଉଛି ଯେ in which year Chilika was designated the first Indian wetland of international importance under the Ramsar Convention? Ramsar Convention ଅଣ୍ଡରକୁ ଚିଲିକା କେବେ ଗଲା? ବଡ ସିମ୍ପଲ ଜିନିଷ, ଗୋଟିଏ ଆନ୍ସର ଶୁଣନ୍ତୁ। ଆନ୍ସର 1981 ମସିହାରେ ଗଲା। ଜଲ୍ଦି ଜଲ୍ଦି ସାରିବା question. The lake lies inside the Nandankanan Zoological Park is known as? କୋଉ ଲେକ୍ ଟା ଯୋଉଟା କି ନନ୍ଦନକାନନ ଜୁଲୋଜିକାଲ ପାର୍କ ଭିତରେ ଅଛି, ସେ ଲେକ୍ ର ନାଁ କଣ? ବୁଝିପାରୁଛନ୍ତି ନା? କାଞ୍ଜିଆ ଲେକ୍। ଯଦି କାଞ୍ଜିଆ ପାଇବେ ମାରିଦେବେ। କାଞ୍ଜିଆ ଲେକ୍ ଅଛି ନନ୍ଦନକାନନ ଭିତରେ। କ୍ଲିୟର? ବୁଝିଲେ କି ନାଇଁ? ଯେ ଯଦି ପଡେ କୋଉ ଡିଷ୍ଟ୍ରିକ୍ଟରେ ନା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। କ୍ଲିୟର? ଇଏ କୋଉ ଟାଇପର ଲେକ୍ ନା ଇଏ ହଉଛି fresh water lake, fresh water lake. Clear? ଆଚ୍ଛା, ମତେ କହିଲେ ପାଟାଟା କୋଉ ଟାଇପର ଲେକ୍? ଫ୍ରେଶ ୱାଟର ନା କୋଉ ୱାଟର? ନା ମନେ ରଖିଥିବେ, ଇଏ ବି ହଉଛି fresh water lake, fresh water lake. ପାଟାଟା ଆମର କୋଉ ଡିଷ୍ଟ୍ରିକ୍ଟରେ ଅଛି? ପାଟା ଲେକ୍ଟା କୋଉ ଡିଷ୍ଟ୍ରିକ୍ଟରେ ଅଛି ନା ଇଏ ଅଛି ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ଗଞ୍ଜାମ। That two କୋଉଠି ନା ଛତରପୁରରେ। ଛତରପୁର ଏରିଆ ହଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟ ଅଣ୍ଡରରେ, ତ ସେଠି ପାଟା ଲେକ୍ ଅଛି, ବୁଝିଲେ କି ନାଇଁ? ଆଚ୍ଛା, ସାରା ଲେକ୍ କୋଉଠି ଅଛି? ସାରା ଲେକ୍ ଅଛି କୋଉଠି ନା ସାରା ଲେକ୍ ଅଛି ପୁରୀରେ। ଇଏ କୋଉ ଟାଇପର ଲେକ୍? ହଁ, ଇଏ ମାନେ ଖାରା ପାଣି କି ଶୁଦ୍ଧ ପାଣି ଜଣେଇବେ, ହେଲା। ଆଉ ଅଂଶୁପା କଥା ତ କହିକି ଆଇଛି, ଆଉ ଥରେ କାହିଁକି କହିବି ତା କଥା? ହେଲା, ଚାଲନ୍ତୁ ଦେଖନ୍ତୁ। ଆକ୍ଚୁଆଲି ଏକୁ ପାଟା ବୋଲି କୁହନ୍ତିନି, ପାଟ ବୋଲି କୁହନ୍ତି, ବୁଝିଲେ କି ନାଇଁ? ମନେ ରଖିଥିବେ, ପାଟ, ପରାକାର ପାଟ, ବୁଝିପାରିଲେ କି ନାଇଁ? ପାଟ lake. In which of the following known as Matsya Tirtha in Odisha? ଓଡ଼ିଶାର ମତ୍ସ୍ୟ ତୀର୍ଥ ବୋଲି କାହାକୁ କୁହନ୍ତି? କୋଉ ଫଲ୍? ସାଙ୍ଗରା ଫଲ୍, ଡୁଡୁମା ଫଲ୍, ଫୁଲିଝର ଫଲ୍ ନା ତାରାବାଲ ସ୍ପ୍ରିଙ୍ଗ, କାହାକୁ କହୁଛନ୍ତି? ମନେ ରଖିଥିବେ ରେ, ଡୁଡୁମା ଫଲକୁ କହୁଛନ୍ତି। ଅପସନ ନମ୍ବର ବି ହେଉଛି ରାଇଟ ଅପସନ। ତ ଶୁଣନ୍ତୁ, ପୁରାଣ ଶୁଣନ୍ତୁ। ପୁରାଣ କଣ? ଯୋଉ ଦେଖୁଛନ୍ତି, ଦେଖୁନାହାନ୍ତି, ମୁଁ ଏଠି ଲେଖିକି ଦେଖେଇ ଦଉଛି। ଯେମିତି ଆମର ବରେହି ପାଣି ୱାଟରଫଲ, ଇଏ ସବୁଠୁ ବଡ ଫଲ ଆମ ଓଡ଼ିଶାର। ଇଏ ଅଛି କୋଉଠି ନା ମୟୂରଭଞ୍ଜରେ ଅଛି, ମୟୂରଭଞ୍ଜରେ ଅଛି ବରେହି ପାଣି ୱାଟରଫଲ। ଆଚ୍ଛା, ସେଇଭଳିଆ ଖଣ୍ଡାଧାର ୱାଟରଫଲ। ଖଣ୍ଡାଧାର ୱାଟରଫଲଟା ଅଛି କୋଉଠିରେ ନା ଖଣ୍ଡାଧାର ଅଛି ଆମର ସୁନ୍ଦରଗଡ଼ରେ, ସୁନ୍ଦରଗଡ଼।
ଖଣ୍ଡା ଭଳିଆ ପୁରା ଏକଦମ ପାଣି ପଡୁଥିବ, ସେଥିପାଇଁ ଏଟାକୁ ଖଣ୍ଡାଧର ୱାଟରଫଲ କହନ୍ତି ନା କଣ? ନା କଣ ପାଇଁ ଖଣ୍ଡାଧର କହନ୍ତି, ଜଣେଇବେ ଯଦି କିଏ ଜାଣିଥିବେ। ଆଚ୍ଛା, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅଛି, ଏକଥା ମନେ ରଖିଥିବେ। ଆଚ୍ଛା, ସେଇଭଳିଆ ମନେ ରଖିଥିବେ ଜୋରନ୍ଦା। ଜୋରନ୍ଦା ଫଲଟା ଆମର ଅଛି କୋଉଠି ନା ଆମ ଓଡ଼ିଶାର ଜୋରନ୍ଦା ଫଲ ଅଛି ମୟୂରଭଞ୍ଜରେ ଅଛି। ମୟୂରଭଞ୍ଜରେ ଅଛି ଜୋରନ୍ଦା ଫଲ। କ୍ଲିୟର? ଆଚ୍ଛା, ଖଣ୍ଡାଧର ୱାଟରଫଲ କଥା କହିଛି। ଖଣ୍ଡାଧର ୱାଟରଫଲ ଗୋଟେ ସୁନ୍ଦରଗଡ଼ରେ ଅଛି, ବୁଝିଲେ କି ନାଇଁ? ଆଉ ଗୋଟେ କେଉଁଝରରେ ବି ଅଛି, ଏକଥା ବି ଜାଣିଥିବେ। ଯୋଉ ଖଣ୍ଡାଧର ୱାଟରଫଲ କଥା ଜାଣିଥିବେ ଭଲସେ। ସେଇଭଳିଆ ଆଉ ଗୋଟେ ଅଛି ଶୁଣନ୍ତୁ, ଯେମିତିକି ବଡ ଘାଗରା, ଘାଗରା, ବଡ ଘାଗରା ୱାଟରଫଲ। ବଡ ଘାଗରା ହେଲା, ସାନ ଘାଗରା ହେଲା, ସାନ ଘାଗରା ୱାଟରଫଲ ଅଛି କୋଉଠି? ବଡ ଘାଗରା, ସାନ ଘାଗରା ନା ଇଏ ଅଛି କେଉଁଝରରେ ଅଛି। କ୍ଲିୟର? ଆଚ୍ଛା, ସେଇଭଳିଆ ମନେ ରଖିଥାନ୍ତୁ ଫୁଲିଝର। ଫୁଲିଝର, ଫୁଲିଝରଟା କୋଉଠି ଅଛି ନା କଳାହାଣ୍ଡିରେ ଅଛି, କଳାହାଣ୍ଡି। ତେଣୁ ଇମ୍ପୋର୍ଟାଣ୍ଟ ଏତିକି ବାସ୍ ମନେ ରଖିଥାନ୍ତୁ ରିଭିଜନ ପାଇଁ। ବରେଇପାଣି ଗଲା, ଖଣ୍ଡାଧର ଗଲା, ଜୋରନ୍ଦା ଗଲା, ଆଉ ବଡ ଘାଗରା ଗଲା, ସାନ ଘାଗରା ଗଲା, ଫୁଲିଝର ଗଲା। କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚନ କୁ ନା ଚାଲନ୍ତୁ। ତ ଦେଖିଲେ, କ୍ୱେଶ୍ଚନ ହଉଛି 22 number, Tropic of Cancer lies to the Odisha. ଓଡ଼ିଶାର ଯଦି ଆମେ ଓଡ଼ିଶା ମ୍ୟାପକୁ ଦେଖିବା, ଓଡ଼ିଶାର କୋଉ, ମୋର ରଫଲି ଗୋଟେ କହୁଛି, ଓଡ଼ିଶାର କୋଉ ପୋର୍ସନରେ ଟ୍ରପିକ ଅଫ କ୍ୟାନ୍ସର କ୍ରସ୍ କରିକି ଯାଇଛି? ନର୍ଥ ନା ସାଉଥ ନା କୋଉ ପୋର୍ସନ? ମନେ ରଖିଥିବେ, ନର୍ଥ ପୋର୍ସନରେ ଯାଇଛି। କଣ ନା ଟ୍ରପିକ ଅଫ କ୍ୟାନ୍ସର ଓଡ଼ିଶାର ନର୍ଥରେ ଯାଇଛି। ହେଲା, ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। ଦେଖନ୍ତୁ, the average annual rainfall in Odisha is estimated as. Average rainfall ଯଦି ଆମେ ଦେଖିବା ଆମ ଓଡ଼ିଶାର ଏଷ୍ଟିମେଟେଡ କେତେ କରାହେଇଛି, ଏତିକି ଏଭରେଜ ରେନଫଲ ହଉଛି ଆମ ଓଡ଼ିଶାର। ମନେ ରଖିଥିବେ, 1500 mm ଆକ୍ଚୁଆଲି ହଉଛି। ଯଦି ଜାଣିବାକୁ ଚାହୁଁଛନ୍ତି, ସେମିତି 1452 1500 ଭିତରେ ରେଞ୍ଜର ରୁହେ। ତେଣୁ 1452ରୁ 1500 ଭିତରେ ଯଦି କିଛି ରେଞ୍ଜ ମିଳୁଛି ତ ମାରିଦେବେ। ଯେମିତି 1200, 1300 ଇଏ ନୁହେଁ, 1400, 1400, 1500 ୟାରି ଭିତରେ ଦେଖି ଅପସନ ଦେଖିବେ ଥିବ, ଆନ୍ସରରେ ମାରିବେ। ବାକି 1500 ବୋଲେ ରାଉଣ୍ଡ ଫିଗର ବି ମନେ ରଖିଥାନ୍ତୁ, କିଛି ହଦ ତକ ପରୀକ୍ଷାରେ ଡାଇରେକ୍ଟ ପଡେ। କ୍ଲିୟର? ଆଉ ଦେଖିବେ, 80% ମାନେ ଯେତିକି ବର୍ଷା ହଉଛି ତାର 80% ଆମର ଓଡ଼ିଶାର ଜୁନ ଟୁ ସେପ୍ଟେମ୍ବର ଭିତରେ ହେଇଯାଏ, ଆଉ 20% ଆଉ ଅଲଗା ମାସ ସାରା ହୁଏ। ଦେଖନ୍ତୁ, as per the Koppen's climate classification, most part of Odisha comes under. Koppen's climate classification କୁ ଯଦି ଆମେ ଆଖି ଆଗ ରଖି ଦେଖିବା ଆମ ଓଡ଼ିଶାକୁ, ଆମର କୋଉ ଟାଇପର କ୍ଲାସ ମାନେ ଏ ଯୋଉ କଣ କହିଲେ କ୍ଲାଇମେଟ ଆମର, ତ ମନେ ରଖିଥିବେ ଟ୍ରପିକାଲ ସଭାନା ଟାଇପର। ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ, AW ହେଲା। ଚାଲ ଦେଖନ୍ତୁ, Odisha lies to the Tropic of Cancer. Odisha Tropic of Cancer କୋଉ ପୋର୍ସନରେ ରହୁଛି? ଟ୍ରପିକ ଅଫ, ଶୁଣନ୍ତୁ, ଓଡ଼ିଶାର ଏଠି କ୍ୱେଶ୍ଚନ ଦେଖନ୍ତୁ, ଏଠି ଯୋଉ ଗଲା କୁଆଡେ, ଏଠି ଯୋଉ କ୍ୱେଶ୍ଚନ, ଟ୍ରପିକ ଅଫ କ୍ୟାନ୍ସର ଓଡ଼ିଶାର କୋଉ ପୋର୍ସନରେ ରହୁଛି? ଏଠି ହଉଛି କଣ କ୍ୟାନ୍ସର, ଟ୍ରପିକ ଅଫ କ୍ୟାନ୍ସର ଓଡ଼ିଶାକୁ କୋଉ ପୋର୍ସନରେ ରଖୁଛି? ତ ସେଇ ଅନୁସାରେ କଣ ହବ ଆନ୍ସର? ସାଉଥ ପଳେଇବ ନା? ଆରେ ୟାର, ଗୋଟେ ନର୍ଥ ଥିଲା ମାନେ ଆଉ ଗୋଟେ ସାଉଥ ହବ, ବୁଝିପାରିଲେ କି ନାଇଁ? ଆଚ୍ଛା, ଏ ଯୋଉ ଟ୍ରପିକ ଅଫ କ୍ୟାନ୍ସର ଆମ ଇଣ୍ଡିଆର କେତେଟା ଷ୍ଟେଟ ଦେଖି, ମାନେ କେତେଟା ଷ୍ଟେଟକୁ କଟ୍ କରିକି ଯାଇଛି ଟ୍ରପିକ ଅଫ କ୍ୟାନ୍ସର? ମନେ ରଖିଥିବେ, ଆଠଟା ଷ୍ଟେଟକୁ ପାସ୍ କରିଛି। Pass eight Indian state, eight Indian state, ଆଠଟା ଇଣ୍ଡିଆନ ଷ୍ଟେଟକୁ କ୍ରସ୍ କରିଛି। ଯେମିତିକି କଣ ନା ଗୁଜୁରାଟ, ଜେସିବି ମିଟର ଗରମ, ଗୋଟେ ଟ୍ରିକ୍ କହିଥିଲି, ମାରନ୍ତୁ ଏ ଯୋଉ Tropic of Cancer trick by Crack Government Exam ମାରିବ, ଜେସିବି ମିଟର ଗରମ, ଯୋଉ ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା ଆଉ ମିଜୋରାମ, ଏଇଭଳିଆ ଷ୍ଟେଟକୁ ସବୁ କ୍ରସ୍ କରିକି ଯାଇଛି। ମନେ ରଖିବା ପାଇଁ ଟ୍ରିକ୍ ବି, ଜେସିବି ମିଟର ଗରମ। ଦେଖନ୍ତୁ, generally how many types of soil groups are found in Odisha? ଓଡ଼ିଶାର ଜେନେରାଲି କେତେଟା ଟାଇପର ସଏଲ ଗ୍ରୁପ ମିଳେ? କ୍ୱେଶ୍ଚନ ଦେଖୁଛନ୍ତି ତ, କେତେଟା ଟାଇପର ସଏଲ ଗ୍ରୁପ ମିଳେ ଆମ ଓଡ଼ିଶାର? ମନେ ରଖିଥିବେ, ଆଠଟା ଟାଇପର ସଏଲ ଗ୍ରୁପ ମିଳେ। କଣ କଣ ନା ତା ବି ମନେ ରଖନ୍ତୁ। ଗୋଟେ ହଉଛି ଆମର ରେଡ ସଏଲ ମିଳେ, ଇଏ ଗୋଟେ। ଦୁଇ ନମ୍ବର ମନେ ରଖିଥିବେ କଣ ନା ମିକ୍ସଡ ବାଲା ମିଳେ, mixed red and yellow soil, yellow soil, clear? ଆଚ୍ଛା, ତୃତୀୟ ଟାଇପର କଣ ନା ଲାଟେରାଇଟ, ଲାଟେରାଇଟ ସଏଲ। ଚତୁର୍ଥ କଣ ନା ବ୍ଲାକ୍ ସଏଲ, ବ୍ଲାକ୍ ସଏଲ। ପଞ୍ଚମ କଣ ନା brown soil, brown forest soil, ବୁଝିଲେ କି ନାଇଁ? ଆଚ୍ଛା, 6 ନମ୍ବର କଣ ସଏଲ କୋଉ ଟାଇପର ନା ଆଲୁଭିଆଲ ସଏଲ, ଆଲୁଭିଆଲ ସଏଲ।
ଆଉ 7 ନମ୍ବର କୋଉ ଟାଇପର ସଏଲ ନା coastal saline soil, saline soil। ଆମ ଓଡ଼ିଶାର ମାତ୍ର ଆଠ ପ୍ରକାର ଟାଇପର ସଏଲ ମିଳେ, ତ ସେଗୁଡା ଜାଣିଥାନ୍ତୁ କଣ କଣ। ଆଉ ଲାଷ୍ଟ ପ୍ରକାର ହଉଛି ମିକ୍ସଡ ରେଡ୍ ଆଉ black soil, red and black soil। ଏତିକି ପ୍ରକାର ଆମ ଓଡ଼ିଶାରେ ଟୋଟାଲ ସଏଲ ମିଳେ। ହେଲା, ଯଦି ପରୀକ୍ଷାରେ ଚାରିଟା ଅପସନ ପଡିଥିବ, ୟା ଭିତରୁ କହିବ ଯେ କୋଉ କୋଉ ଚାରିଟା ଗୋଟେ ଉଠେଇଦବ, କହିବ ୟା ଭିତରୁ କୋଉ ଟାଇପର ସଏଲ ଆମ ଓଡ଼ିଶାରେ ମିଳେ ନାହିଁ। ହେଲା କି ନାହିଁ? ତେଣୁ ଏଇ ଚାରିଟା ଆଠଟା ଅପସନ ମନେ ରଖନ୍ତୁ, ପ୍ଲସ୍ ଆଠଟା ବୋଲି ମନେ ରଖନ୍ତୁ। ଦେଖନ୍ତୁ, which of the following soil cover the largest area in state? ଆମ ରାଜ୍ୟରେ, ଆମ ଓଡ଼ିଶାରେ ସବୁଠୁ ଅଧିକା କୋଉ ସଏଲଟା କଭର କରିକି ରହିଛି ନା ହଉଛି red soil। Option number A ହଉଛି ରାଇଟ୍ ଅପସନ। ହେଲା କି ନାହିଁ? ଇଭେନ ଏ ସଏଲ, ରେଡ୍ ସଏଲ କେମିତି କ୍ରିଏଟ ହୁଏ? ଯୋଉ ମେଟାମର୍ଫିକ ଆଉ ଇଗ୍ନିୟସ୍ ରକର ମାନେ ଯୋଉ କଣ କହିଲେ ଟେମ୍ପରେଚର ଉପର ନିଚେ ବା ଆଟମୋସ୍ଫିୟର କଣ୍ଡିସନ ନେଇକି ସଏଲ କ୍ରିଏଟ ହୁଏ, ଯୋଉଟା କି ଆମର ରେଡ୍ ସଏଲ କ୍ରିଏଟ ହୁଏ ମେଟାମର୍ଫିକ ଆଉ ଇଗ୍ନିୟସ୍ ରକ୍। ଯୋଉମାନେ ଜାଣିଥିବେ, ବହୁତ ବଢିଆ କଥା। ଦେଖନ୍ତୁ, smallest district area wise in Odisha। ଓଡ଼ିଶାର ଏରିଆ ୱାଇଜ ସବୁଠୁ ଛୋଟିଆ ଡିଷ୍ଟ୍ରିକ୍ଟ ହଉଛି କି ଆମର ନା ଆମର ସବୁଠୁ ଛୋଟ ଡିଷ୍ଟ୍ରିକ୍ଟ ହଉଛି ଆମର ଜଗତସିଂହପୁର। ୟାର ଏରିଆ କେତେ ନା 1759 କିଲୋମିଟର, ସ୍କୋୟାର କିଲୋମିଟର। କ୍ଲିୟର? ଆଚ୍ଛା, ଏଠି ଟୋଟାଲ ପପୁଲେସନ କେତେ? ଟୋଟାଲ ପପୁଲେସନ, ଆରେ ମୁଁ ଏଇ ଯୋଉ ଡାଟା କହୁଛି 2011 ସେନ୍ସସ୍ ଅନୁସାରେ, କାରଣ ଏପର୍ଯ୍ୟନ୍ତ ନୂଆ ସେନ୍ସସ୍ ରିପୋର୍ଟ ଆସିନି। ଯେତେବେଳେ ଆସିବ ସେତେବେଳେ ଅନୁସାରେ ଜାଣିବେ, କିନ୍ତୁ ବର୍ତ୍ତମାନ ଏକ୍ଜାମ ଅନୁସାରେ ଏତିକି ମନେ ରଖନ୍ତୁ। ହେଲା କି ନାହିଁ? 36,971, ଏତିକି ହଉଛି ଲୋକ ସଂଖ୍ୟା, ଟୋଟାଲ ପପୁଲେସନ। କ୍ଲିୟର? ଆଚ୍ଛା, ତାପରେ ଇମ୍ପୋର୍ଟାଣ୍ଟ କଣ ମନେ ରଖିଥିବେ, ଯେମିତି ଜଗତସିଂହପୁରରେ 79.08% କଣ ନା ଲିଟରେସି ରେଟ୍। ଏଇ ସବୁ ଡାଟା ଏଜ ପର 2011 ସେନ୍ସସ୍ ଅନୁସାରେ। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। କ୍ୱେଶ୍ଚନ ହଉଛି 19 ନମ୍ବର କ୍ୱେଶ୍ଚନ ଦେଖିଲେ, which type of forest in Odisha covers more than 50% of total area under the forest state? ଆଚ୍ଛା, ସବୁଠୁ ଅଧିକା ଫରେଷ୍ଟ କୋଉଟା ଆମର କଭର କରିକି ରୁହେ ବା ରହିଛି ଆମ ଓଡ଼ିଶାର? ତ ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଇଏ, ଆମର tropical moist deciduous forest, also called as monsoon forest ବି କହନ୍ତି, also called as monsoon forest। Clear? ବୁଝି ହଉଛି ତ? ହଁ, ବୁଝିବା ବି ଦରକାର। ଦେଖନ୍ତୁ, ଯୋଉ ଟିକ୍ ରହିଲା, ସାଲିଆ ରହିଲା, ଏଇ ଯୋଉ bamboo are typically trees specially mostly found in। ଆଚ୍ଛା, ଏଗୁଡ଼ା କୋଉ ଟାଇପର ଫରେଷ୍ଟରେ ଆମର ଜେନେରାଲି ମିଳେ ଏଇ ଟାଇପର ଫରେଷ୍ଟ? ତ ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ, କୋଉଠି ମିଳେ ଏଇ ଟାଇପର ଫରେଷ୍ଟ ନା ଟ୍ରପିକାଲ ତ ଠିକ ଅଛି, ଟ୍ରପିକାଲ ମୋଏଷ୍ଟ ଡେସିଡିୟସ୍ ନା ଏବି ଯୋଉ କଣ କହିଲେ ସେମି ଏଭରଗ୍ରୀନ ଫରେଷ୍ଟ। ମନେ ରଖିଥିବେ, ଅପସନ ନମ୍ବର ଏ ହଉଛି କଣ ନା ଟ୍ରପିକାଲ ମୋଏଷ୍ଟ ଡେସିଡିୟସ୍, କାରଣ ଯେହେତୁ ଏଟା କମନ ସେନ୍ସରେ ବି ଆନ୍ସର ମାରିପାରିବେ, କାରଣ ଆମର ମୋଷ୍ଟ ମିଳେ କଣ, କୋଉ ଟାଇପର forest? Tropical moist deciduous forest। ଯଦି ପରୀକ୍ଷାରେ ପଡୁଛି ଯେ ଏଇ ଟାଇପର ଯୋଉ ବେମ୍ବୋ ଗଛ କୋଉ ଟାଇପର ଫରେଷ୍ଟରେ ମିଳେ ନା ସେଇ ଟ୍ରପିକାଲ ମୋଏଷ୍ଟ ଡେସିଡିୟସ୍ ଫରେଷ୍ଟରେ ହିଁ ମିଳେ। କ୍ଲିୟର? ବୁଝିଗଲା ନା? ଚାଲନ୍ତୁ, 31 ନମ୍ବର ହଉଛି, which of the following forest type is also known as ହେନ୍ତାଳ ବନ or the kind of trees species growth here? ଆଚ୍ଛା, କୋଉ ଟାଇପର ନା ମ୍ୟାନଗ୍ରୋଭ ଟାଇପର। ଅପସନ ନମ୍ବର ଡି ହଉଛି ରାଇଟ୍ ଅପସନ। ହେନ୍ତାଳ ବନ କୋଉ ଫରେଷ୍ଟ ନା ମ୍ୟାନଗ୍ରୋଭ ଫରେଷ୍ଟ। ହେନ୍ତାଳ, ଆକ୍ଚୁଆଲି ହେନ୍ତାଳ ବନ ବୋଲି ଆମେ କାହିଁକି କହନ୍ତି? କାହିଁକି ସେଠି ହେନ୍ତାଳ ବୋଲି କହନ୍ତି? କାରଣ ହେନ୍ତାଳ ୱାର୍ଡରୁ ହିଁ ହେନ୍ତାଳ ବନ ଡିରାଇଭ୍ ହେଇଛି। ଗୋଟେ ଗଛ ଅଛି ସେଠି, ହେନ୍ତାଳ ଗଛ, ହେନ୍ତାଳ ଟ୍ରି, ତ ସେଠୁ ୱାର୍ଡ ଡିରାଇଭ୍ ହେଇଛି ହେନ୍ତାଳ। ସେ ଯେହେତୁ ପ୍ରବଳ ଗଛ ସେଠି, ତେଣୁ ବନ ହେଇଗଲା ଆଉ କଣ, ତେଣୁ ହେନ୍ତାଳ ବନ। କ୍ଲିୟର? ଆଚ୍ଛା, ସୁନ୍ଦରୀ, ହଁ, ସୁନ୍ଦରୀ, typical species of trees found in। Sundari actually କୋଉଠି ମିଳେ? ଏଇ ଟାଇପର ଗଛ କୋଉଠି ମିଳେ? ସୁନ୍ଦରୀ ଯୋଉ ଗଛ ମିଳେ କୋଉଠି ନା ମନେ ରଖିଥିବେ, ଲୋକାଲ ଟାଇଡାଲ ମ୍ୟାନଗ୍ରୋଭ ଫରେଷ୍ଟ ମିଳେ। ଏଇ ଯୋଉ ରେଡ୍ ହେଇଯାଇଛି ବୋଲି ଭାବିକି ଏଟା ଆନ୍ସର ଭାବିବେ ନାହିଁ। ନା ନା, ଇଏ ଆନ୍ସର ନୁହେଁ। ଅପସନ ନମ୍ବର ଡି ହଉଛି right option, local tidal forest। ଆଚ୍ଛା, ସୁନ୍ଦରବନ ନେମ୍ଡ ଆଫ୍ଟର କୋଉ ଗଛ ନା ସୁନ୍ଦରୀ ଗଛ, ସୁନ୍ଦରୀ ଟ୍ରି। ସୁନ୍ଦରୀ ଟ୍ରିରୁ ଡିରାଇଭ୍ ହେଇଛି ସୁନ୍ଦରବନ। ସୁନ୍ଦରୀ ଡିରାଇଭ୍ ହେଇଛି, ସେଥିପାଇଁ ଏଟାକୁ ସୁନ୍ଦରବନ ବୋଲି କୁହାଯାଏ। ହେଲା? କ୍ଲିୟର? ଅପସନ ଡି ହଉଛି right option. Similipal project for tiger was launched as the part of the national program in which year? Similipal tiger ଯୋଉ ଲଞ୍ଚ ହେଇଥିଲା ନ୍ୟାସନାଲ, କୋଉ ନ୍ୟାସନାଲ ପ୍ରୋଗ୍ରାମର ଅଣ୍ଡର ଯୋଉ ଲଞ୍ଚ ହେଇଥିଲା, ସେ କହୁଛି କୋଉ ବର୍ଷ ଲଞ୍ଚ ହେଇଥିଲା। Launch the part of national program in which year? 1973 ର। ଶିମିଳିପାଳ ଡେଜିଗ୍ନେଟେଡ କେବେ ହେଇଥିଲା କହିଲେ? ଶିମିଳିପାଳ ଡେଜିଗ୍ନେଟେଡ କୋଉ ବର୍ଷ ନା ଇନ୍ 1956 ର ଡେଜିଗ୍ନେଟେଡ ହେଇଥିଲା। ଇଏ ବାୟୋସ୍ଫିୟର ରିଜର୍ଭ ଆଖ୍ୟା କେବେ ପାଇଥିଲା? Biosphere reserve ଆଖ୍ୟା କେବେ ପାଇଥିଲା ନା 1994ରେ ଆଖ୍ୟା ପାଇଥିଲା। ଇଏ ଆମର ନ୍ୟାସନାଲ ପାର୍କ ଶିମିଳିପାଳ କେବେ ନ୍ୟାସନାଲ ପାର୍କ ହେଲା ମତେ କହିଲେ? ଶିମିଳିପାଳ ନ୍ୟାସନାଲ ପାର୍କର ଆଖ୍ୟା କେବେ ପାଇଲା ନା ଏଇ ଏପ୍ରିଲ 2025ର, ଏପ୍ରିଲ 2025ର ନ୍ୟାସନାଲ ପାର୍କର ଟ୍ୟାଗ ମିଳିଲା କାହାକୁ ନା ଶିମିଳିପାଳକୁ। ହେଲା, କ୍ଲିୟର? ଦେଖନ୍ତୁ, Which of the following district has the lowest area covered under forest? ମତେ କୁହନ୍ତୁ, ଇଏ ଭିତରୁ କୋଉଟା ଲୋଏଷ୍ଟ ଏରିଆ କଭର? ଏଇଟା ହୋମୱାର୍କ ରହିଲା ଆପଣମାନଙ୍କ ପାଇଁ। ମତେ ଜଣେଇବେ ତ ସବୁଠୁ କମ ଏରିଆ କଭର କରୁଥିବା ଷ୍ଟେଟଟା, ମାନେ ସରି, କୋଉ ଡିଷ୍ଟ୍ରିକ୍ଟଟା ଆମର ଓଡ଼ିଶାର ସବୁଠୁ କମ ଏରିଆ କଭର କରୁଛି? ହେଲା, ଦେଖନ୍ତୁ, The shifting cultivation in Sambalpur district is known as. Sambalpur ଯୋଉ ସିଫ୍ଟିଂ କଲ୍ଟିଭେସନକୁ କୋଉ ନାଁରେ ଜାଣନ୍ତି? କାରଣ ଆମେ ଏମିତି ଜାଣିଛନ୍ତି ପୋଡୁ ଚାଷ ସିଫ୍ଟିଂ କଲ୍ଟିଭେସନକୁ, କିନ୍ତୁ ସମ୍ବଲପୁରରେ ତାକୁ କଣ ବୋଲି କୁହନ୍ତି? ମନେ ରଖିଥିବେ, ସମ୍ବଲପୁରରେ କହନ୍ତି ଦେଢି, ଡେଢି, ଡେଢି, DEDHI, ଡେଢି। ପ୍ରନାଉନ୍ସିଏସନ ଆପଣମାନେ ଦେଖିବେ, ହେଲା କି? ଡେଢି ବୋଲି କୁହନ୍ତି ବା ଯୋଉମାନେ ସମ୍ବଲପୁର ପିଲା ହେଇଥିବେ, ସେମାନେ ୟା ପ୍ରନାଉନ୍ସିଏସନଟା ସେମାନେ ବହୁତ ଭଲ କରିପାରିବେ। ହଉ, ଦେଢି ରହିଲା। ଆଚ୍ଛା, କେଉଁଝରରେ ଆମେ କଣ ବୋଲି ଜାଣନ୍ତି ଏଇ ଚାଷକୁ, ଏଇ ଯୋଉ ସିଫ୍ଟିଂ କଲ୍ଟିଭେସନକୁ? ନା ଟୋଇଲା ଚାଷ ବୋଲି ବି ଜାଣନ୍ତି। ଚାଷ ଇନ ଜେନେରାଲ ତ ଆମେ ପୋଡୁ ଚାଷ ଜାଣିଛନ୍ତି। Which of the following bird sanctuary in Odisha? ୟା ଭିତରୁ କୋଉଟା ଓଡ଼ିଶାର ଗୋଟେ ବାର୍ଡ ସାଞ୍ଚୁରୀ? ନଳବଣ ନା ହୀରାକୁଦ ନା ଇଏ ନା ଇଏ? ମନେ ରଖିଥିବେ, ନଳବଣ ଆମର ବାର୍ଡ ସାଞ୍ଚୁରୀ ଅଛି। That two କୋଉଠି ଅଛି ନା ଚିଲିକା ଲେକରେ ଅଛି। ହେଲା, ବହୁତ ମାଇଗ୍ରେଟରୀ ବାର୍ଡ ଆସନ୍ତି। Irrawaddy is the term found lexicon of wildlife population refers type of. ଆଚ୍ଛା, ଇରୁଇଡିଟା କୋଉ ଟାଇପର, କୋଣ ଜିନିଷଟା କଣ? ଇରୁଇଡିଟା ଡଲଫିନ୍ କହନ୍ତିନି, ଇରୁଇଡି ଡଲଫିନ୍। ମନେ ରଖିଥିବେ, ଏ ସ୍ପେଶାଲ ଇରୁଇଡି ଡଲଫିନ୍ ଆମ ଓଡ଼ିଶାରେ କୋଉଠି ମିଳନ୍ତି ନା ସାତପଦା ଏରିଆର। ତ ମନେ ରଖିଥାନ୍ତୁ, ମୁଁ ଲେଖିଦଉଛି ସ୍ପେସିଫିକାଲି ଏଇ ଯୋଉ ସାତପଦା ଜାଣିଥିବେ ତ, ସାତପଡ଼ା, ପଦା ପଡ଼ା ଏରିଆ, ସାତପଦା ବି କହିପାରିବେ, ପଡ଼ା ବି କହିପାରିବେ। Satapada area famous location for Irrawaddy dolphin. ହେଲା, ଇରାୱାଡି ଡଲଫିନ୍ ପାଇଁ ଫେମସ ହଉଛି ସାତପଡ଼ା। କ୍ଲିୟର? ଆଚ୍ଛା, Black buck is a type of wild life species are seen mostly in କୋଉ ଡିଷ୍ଟ୍ରିକ୍ଟରେ? ଆକ୍ଚୁଆଲି ଆମ ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରେ ବ୍ଲାକ୍ ବକ୍, ଯାହାକୁ ସଲମାନ ଖାନ ଯୋଉ ଜାଣିଥିବେ ସେ ଷ୍ଟୋରିଟା ୟାର, ମୁଁ କହିବାକୁ ବି ଚାହୁଁନି। ଯାହା ବି ହଉ, ସେ ୱାଇଲ୍ଡ ଲାଇଫ ସ୍ପେସିଜ୍ ମୋଷ୍ଟଲି କୋଉଠି, ଆମର କୋଉ ଡିଷ୍ଟ୍ରିକ୍ଟରେ ମିଳେ ନା ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ମିଳେ। ଅପସନ ନମ୍ବର ସି ହେଉଛି right option. Gahirmatha Marine Sanctuary was officially declare in which year? ଗହିରମଥାକୁ ଆମେ ଯୋଉ ମେରାଇନ୍ ସାଞ୍ଚୁରୀ ହିସାବରେ ଅଫିସିଆଲି ଡିକ୍ଲେୟାର କେବେ କରାହେଲା ଗହିରମଥାକୁ? ନା ମନେ ରଖିଥିବେ 19, ଆରେ ଅପସନ ତ ଥିବ 1997, ଆଉ କଣ? ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। କ୍ଲିୟର? ଇଏ ଅଛି କୋଉଠି ନା ଲୋକେଟେଡ ଗହିରମଥାଟା ଇନ୍ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାକୁ କୋଉ କ୍ଷେତ୍ର ବୋଲି କୁହନ୍ତି ଜଣେଇବେ। ଆଚ୍ଛା, ଆମର ଇଏ ଫେମସ ଏଇ ଜାଗା କଣ ପାଇଁ ନା famous for olive ridley turtle, olive ridley sea turtle, sea turtles, olive ridley sea turtles ପାଇଁ ଫେମସ। ଆଚ୍ଛା ଦେଖନ୍ତୁ, The Nandankanan Zoological Park was established in which year? Nandankanan zoological ପାର୍କଟା କେବେ ଏଷ୍ଟାବ୍ଲିଶ ହେଇଥିଲା? 57, କାରଣ 1900 ତ ଅଛି, 60, 70 ନା 79? ମନେ ରଖିଥିବେ, ନନ୍ଦନକାନନଟା ଏଷ୍ଟାବ୍ଲିଶ ହେଇଥିଲା 1957ରେ। ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। ବୁଝିଲେ କି ନାଇଁ? ଆଚ୍ଛା, ସରି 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 ୟାର, ମୁଁ ଉଲ୍ଟା କହିଦେଲି। 1960ରେ ଏଷ୍ଟାବ୍ଲିଶ ହେଇଥିଲା। କ୍ଲିୟର? ଆଚ୍ଛା, କାରଣ 1957ରେ, ସରି, 1997ରେ ଇଏ ହେଇଥିଲା। ବୁଝିଲେ କି ନାଇଁ? ଆଚ୍ଛା ଦେଖନ୍ତୁ ୟାର, କୁଆଡ଼େ ପଳେଇଲେ? କୋଉଠି ଥିଲେ? ଏଠି ଥିଲେ ନା? ହଁ, ନନ୍ଦନକାନନ କେବେ ହେଇଥିଲା? 1960ରେ। That two କେବେ ହେଇଥିଲା ଯଦି ପଢେଇବେ, ଡିସେମ୍ବର 29 ତାରିଖ ଦିନ। ଡିସେମ୍ବର 29, 1960ରେ ନନ୍ଦନକାନନ ଜୁଲୋଜିକାଲ ପାର୍କ ଏଷ୍ଟାବ୍ଲିଶ ହେଇଥିଲା। କ୍ଲିୟର? ଆଚ୍ଛା, ଆମେ ନନ୍ଦନକାନନ ବୋଲି କଣ, ନନ୍ଦନକାନନ ମିନିଂ କଣ? ନନ୍ଦନକାନନର ମିନିଂ ହେଉଛି, ମିନ୍ସ କଣ ନା garden of heaven. Garden of heaven ଆମେ କହନ୍ତି ନନ୍ଦନକାନନ ଜୁଲୋଜିକାଲ ପାର୍କ, ଯୋଉ ନନ୍ଦନକାନନର ମିନିଂ ହଉଛି। କ୍ଲିୟର? ବୁଝିପାରିଲେ କି ନାଇଁ? ଏଇ ନନ୍ଦନକାନନ ଭିତରେ ୱାଇଲ୍ଡ ଲାଇଫ ସାଞ୍ଚୁରୀ ଅଛି ଯେ କୋଉ ୱାଇଲ୍ଡ ଲାଇଫ ସାଞ୍ଚୁରୀ ନା ଚନ୍ଦକା। ଚନ୍ଦକା ୱାଇଲ୍ଡ ଲାଇଫ ସାଞ୍ଚୁରୀ ମାନେ ତାରି କ୍ୟାମ୍ପସ ଭିତରେ ରହୁଛି। ଆଉ କଣ ନା ଡାମପାରା, ଡାମପାରା Wildlife Sanctuary. Clear? ବୁଝିପାରୁଛନ୍ତି ନା ନାଇଁ? ଦେଖନ୍ତୁ ନା, କିନ୍ତୁ ପିଲାଙ୍କ ଭିତରେ କନଫ୍ୟୁଜନ ବହୁତ ଥାଏ ଯେ 1979କୁ ନେଇକି। କାହିଁକି ଇଏ ଏଷ୍ଟାବ୍ଲିଶ ହେଇଥିଲା? ଶୁଣନ୍ତୁ ମନ ଦେଇକି, ଇଏ ଏଷ୍ଟାବ୍ଲିଶ ହେଇଥିଲା ଡିସେମ୍ବର 29 ତାରିଖ 1960 ମସିହାର ଏଷ୍ଟାବ୍ଲିଶ ହେଇଗଲା, କିନ୍ତୁ ଲୋକମାନଙ୍କ ପାଇଁ ଖୋଲା ହେଇନଥିଲା। ପବ୍ଲିକାଲି ଓପେନ କେବେ ହେଲା କହିଲେ ନା, ମୁଁ ସେଇଟା ଲେଖୁଛି, publicly opened in 1979। ଏଇଠି ପିଲା କନଫ୍ୟୁଜନ ହେଇକି ମାରନ୍ତି, 1979 କି 76, କନଫ୍ୟୁଜନରେ ଜାଣିପାରନ୍ତି ନାହିଁ। ମାନେ 1979ରେ ପବ୍ଲିକାଲି ଓପେନ ହେଲା, 1960ରେ ଏଷ୍ଟାବ୍ଲିଶ ହେଲା। ଆଉ ତାକୁ କୁହନ୍ତି ଆମେ ଗାର୍ଡେନ ଅଫ ହେଭେନ୍। ଆଉ ଚନ୍ଦକା ୱାଇଲ୍ଡ ଲାଇଫ ସାଞ୍ଚୁରୀ, ଡାମ୍ପାରା ୱାଇଲ୍ଡ ଲାଇଫ ସାଞ୍ଚୁରୀ ଅଛି ତା ପାଖରେ ଇନସାଇଡ୍। ହେଲା କ୍ଲିୟର? ତାପରେ ଦେଖନ୍ତୁ, ତାପରେ କ୍ୱେଶ୍ଚନ ହଉଛି ଯୋଉ ବଡରାମା Ushakothi Wildlife Sanctuary located in which district? ବଡରାମା ବା ଉଷାକୋଟି ୱାଇଲ୍ଡ ଲାଇଫ ସାଞ୍ଚୁରୀଟା ଆମର ଅଛି କୋଉ ଡିଷ୍ଟ୍ରିକ୍ଟରେ ବଡରାମାଟା? ତ ଜାଣିଥିବେ ସମସ୍ତେ, ମୁଁ ବହୁତ ଡିଟେଲରେ କହିଛି, ଇଏ ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛି ବଡରାମା ୱାଇଲ୍ଡ ଲାଇଫ ସାଞ୍ଚୁରୀ। ତେଣୁ କୋଉଟା ହବ ରାଇଟ୍ ଅପସନ ନା ଅପସନ ନମ୍ବର ଡି ହବ ରାଇଟ୍ ଅପସନ। କ୍ଲିୟର? ବୁଝିପାରୁଛନ୍ତି ନା ନାଇଁ? ଆଚ୍ଛା ଶୁଣନ୍ତୁ, ସେଇଭଳିଆ ଜାଣିଥିବେ ଆମେ ବି ମୁଁ ଆପଣମାନଙ୍କୁ କହିଛି ଯେ ଆମର ବାଲୁଖଣ୍ଡ, ବାଲୁଖଣ୍ଡ ମୁଁ କେତେଟା ରିଭାଇଜ କରିଦଉଛି। ବାଲୁଖଣ୍ଡ, କୋଣାର୍କ ୱାଇଲ୍ଡ ଲାଇଫ ସାଞ୍ଚୁରୀ। ବାଲୁଖଣ୍ଡ କୋଣାର୍କ ୱାଇଲ୍ଡ ଲାଇଫ ସାଞ୍ଚୁରୀଟା ଅଛି କୋଉଠି ନା ଆମର ପୁରୀରେ ଅଛି। ଟିକେ ୱିଡ୍ଥଟା କମେଇଦେବା, ସେଟା ଦେଖିବାକୁ ଭଲ ଲାଗିବ। ଦେଖନ୍ତୁ, ହଁ, ବାଲୁଖଣ୍ଡ ୱାଇଲ୍ଡ ଲାଇଫ ସାଞ୍ଚୁରୀ କୋଉଠି ଅଛି? କୋଣାର୍କ ମାନେ ପୁରୀରେ ଅଛି। ସେଇଭଳିଆ ଜାଣିଥିବେ ଭିତରକନିକା, ଭିତରକନିକା ୱାଇଲ୍ଡ ଲାଇଫ ସାଞ୍ଚୁରୀ ଅଛି କୋଉଠି? ଭିତରକନିକା ନା କେନ୍ଦ୍ରାପଡ଼ାରେ। କେନ୍ଦ୍ରାପଡ଼ା କହିକି ଆଇଲି ନା କହିକି ଆସିଛି। କ୍ଲିୟର? ଆଚ୍ଛା, ସେଭଳିଆ ଆମର ଚନ୍ଦକା ୱାଇଲ୍ଡ ଲାଇଫ ସାଞ୍ଚୁରୀ କୋଉଠି ଅଛି ନା ଆକ୍ଚୁଆଲି ଚନ୍ଦକା ଦିଟା ଡିଷ୍ଟ୍ରିକ୍ଟ କଭର କରିଦଉଛି, ମାନେ ଟଚ୍ କରୁଛି। ଯେମିତି ଖୋର୍ଦ୍ଧାରେ ରହୁଛି ତ ପୁରା ପାଖାପାଖି, ଆଉ କଟକକୁ ବି ଟଚ୍ କରୁଛି ଚନ୍ଦକାଟା। କ୍ଲିୟର? ଆଚ୍ଛା, ସେଭଳିଆ ମନେ ରଖିଥିବେ ଦେବ୍ରିଗଡ଼ ୱାଇଲ୍ଡ ଲାଇଫ ସାଞ୍ଚୁରୀ କୋଉଠି ଅଛି କହିଲେ ନା ବରଗଡ଼ରେ ଅଛି। ବରଗଡ଼, ଦେବ୍ରିଗଡ଼ର ବରଗଡ଼ଟେ ଅଛି। ଦେବ୍ରିଗଡ଼ ୱାଇଲ୍ଡ ଲାଇଫ ସାଞ୍ଚୁରୀ ବରଗଡ଼ରେ ଅଛି। ହଁ, ଗହିରମଥାଟା କେନ୍ଦ୍ରାପଡ଼ାରେ ଅଛି, ଏକଥା ଜାଣିଥିବେ, ମୁଁ କହିଲି। ଆଚ୍ଛା, ସେଭଳିଆ ମୁଁ ହଦଗଡ଼ଟା ମୁଁ କହିକି ଆସିଛି, ଯେମିତିକି କେଉଁଝରରେ ଅଛି, ଏକଥା ବି ଜାଣିଥିବେ। ଆଉ ଜାଣିଥାନ୍ତୁ କର୍ଲାପାଟ, କର୍ଲାପାଟ ଯୋଉଟା ଇମ୍ପୋର୍ଟାଣ୍ଟ ଗୁଡ଼ା ମୁଁ କହୁଛି, କର୍ଲାପାଟ ୱାଇଲ୍ଡ ଲାଇଫ। ଆଉ ଯୋଉଟା ଜାଣିଥିବେ ମୁଁ ସେଗୁଡ଼ା ଅତି ଯୋଉଟା ଫେମିଲିଆର ମୁଁ କହୁନି, ଯେମିତିକି ଏଇ ଯୋଉ କହିଲି ହଦଗଡ଼, ଯେମିତିକି ଗହିରମଥା, ଇଏ ଅତି ଫେମିଲିଆର, ସମସ୍ତେ ଜାଣିଥାନ୍ତି। କଳାହାଣ୍ଡି, କଳାହାଣ୍ଡିରେ ଅଛି କ'ଣ ନା କର୍ଲାପାଟ ୱାଇଲ୍ଡ ଲାଇଫ ସାଞ୍ଚୁରୀ। ଆଚ୍ଛା, ସେଭଳିଆ ମନେ ରଖିଥିବେ କୋଟାଗଡ଼, କୋଟାଗଡ଼ ୱାଇଲ୍ଡ ଲାଇଫ ସାଞ୍ଚୁରୀ କୋଉଠି ଅଛି? କୋଟାଗଡ଼ ନା ମନେ ରଖିଥିବେ କନ୍ଧମାଳରେ ଅଛି। କନ୍ଧମାଳରେ କୋଟାଗଡ଼ ୱାଇଲ୍ଡ ଲାଇଫ ସାଞ୍ଚୁରୀ ଅଛି। ହେଲା। ଆଚ୍ଛା, ସେଭଳିଆ ମନେ ରଖନ୍ତୁ ଖାଲାସାଣୀ, ଖାଲା ଏଇଟା କେ ହେଲା, ଖାଲାସାଣୀ ୱାଇଲ୍ଡ ଲାଇଫ ସାଞ୍ଚୁରୀ କୋଉଠି ଅଛି? ଖାଲାସାଣୀ ନା ସମ୍ବଲପୁରରେ ଅଛି, ସମ୍ବଲପୁର। କ୍ଲିୟର? ସେଗୁଡ଼ା ସାତକୋଶିଆ, ଶିମିଳିପାଳ, ଏଗୁଡ଼ା ସବୁ ଜାଣିଥିବେ। କପିଳାସ ଆମର ଢେଙ୍କାନାଳରେ ଅଛି। ଆଉ ଯୋଉ ଏଗୁଡ଼ା ଜାଣିଥିବେ, ନନ୍ଦନକାନନ ଅଛି ଭୁବନେଶ୍ୱରରେ। ତ ଏତିକି ଇମ୍ପୋର୍ଟାଣ୍ଟ ଯୋଉଟା ପରୀକ୍ଷାର ପକାଏ, କାରଣ ଜାଣେ କି ପିଲାମାନଙ୍କ ମନରେ ନଥିବ ଏଇ କ୍ୱେଶ୍ଚନ, ତେଣୁ ମନେ ରଖିଥାନ୍ତୁ। ହେଲା, ତାପରେ ଚାଲନ୍ତୁ 42 number question. Which of the following is also known as Ekamra Kanan? ୟା ଭିତରୁ କାହାକୁ ଆମେ ଏକାମ୍ର କାନନ ବୋଲି ଜାଣିଛନ୍ତି? ଚାରିଟା ଅପସନ ଅଛି। 42 ନମ୍ବର ମତେ କୁହନ୍ତୁ, ଏକାମ୍ର କାନନ ବୋଲି ଜାଣିଛନ୍ତି କୋଉ ଜାଗାକୁ ନା use Regional Plant Research Centre ହଉଛି ଆମର ଏକାମ୍ର କାନନ ହଉଛି Regional Plant Research Centre. Clear? ଏକୁ ଭାବିବେ ନି ଜମା ବି ୱାଇଲ୍ଡ ଲାଇଫ ସାଞ୍ଚୁରୀ ବୋଲି। ଏଇଟା ଗୋଟେ ଆମର ଏକାମ୍ର କାନନ ହଉଛି ବଟାନିକାଲ ଗାର୍ଡେନ, ବଟାନିକାଲ ଗାର୍ଡେନ। ସେଥିପାଇଁ ତ ପ୍ଲାଣ୍ଟ, ବଟାନି, ତେଣୁ ପ୍ଲାଣ୍ଟ ରିସର୍ଚ୍ଚ ସେଣ୍ଟର ସେଠି ଅଛି। ହେଲା, ଏକାମ୍ର କ୍ଷେତ୍ର କୋଉଠି, କାହାକୁ ଏକାମ୍ର କ୍ଷେତ୍ର ବୋଲି କୁହନ୍ତି ମତେ କହିବେ। ବାକି ଏକାମ୍ର କାନନ କେବେ ଏଷ୍ଟାବ୍ଲିଶ ହେଇଥିଲା, ମାନେ ଯୋଉ ସରି ରିଜନାଲ ପ୍ଲାଣ୍ଟ ସେଣ୍ଟର କେବେ ଏଷ୍ଟାବ୍ଲିଶ ହେଇଥିଲା ନା ଏଷ୍ଟାବ୍ଲିଶ ଇନ୍ 1985ରେ ଏଷ୍ଟାବ୍ଲିଶ ହେଇଥିଲା। ହେଲା କ୍ଲିୟର? ଆଚ୍ଛା ଦେଖନ୍ତୁ, Which of the following non-metal mineral has the largest deposit among the other non-metal minerals in Odisha? ମନେ ରଖିଥିବେ, ଲାର୍ଜେଷ୍ଟ ଆମାଉଣ୍ଟରେ ଡୋଲୋମାଇଟ୍ ଅଛି। ନନ୍ ମେଟାଲ, ଶୁଣନ୍ତୁ question, which the following non-metal minerals have the largest deposit? Other non-metal ଠୁ ଅଧିକା ନନ୍ ମେଟାଲ କୋଉଟା ନା ଡୋଲୋମାଇଟ୍ ଅଧିକା ପ୍ରେଜେଣ୍ଟ ଅଛି। କ୍ଲିୟର? ଆଚ୍ଛା, ଡୋଲୋମାଇଟ୍ ର କେମିକାଲ ସାଙ୍କେତିକ ରୂପ କଣ ନା CaMgCO3 whole 2। Clear? ବୁଝିପାରିଲେ କି ନାଇଁ? ଷ୍ଟିଲ୍ ଇଣ୍ଡଷ୍ଟ୍ରିରେ ଦରକାର ଆସେ। Chromite rich zone in Odisha, ଓଡ଼ିଶାର କୋଉ ବେଲ୍ଟରେ କ୍ରୋମାଇଟ୍ ରିଚ୍, ବୁଝିଲେ କି ନାଇଁ? ଏମିତି ପରୀକ୍ଷାରେ ପଡେ।
ସବୁ କ୍ୱେଶ୍ଚନ ମୁଁ ଆରମ୍ଭରୁ କହିଛି ଟଚ୍ କରିବି ବୋଲି, ଜମା ହତୋତ୍ସାହିତ ହୁଅନ୍ତୁ ନାହିଁ, ସବୁକୁ ଧୀରେ ଧୀରେ ସାରିବା। ତ କ୍ରୋମାଇଟ୍ ଜୋନ୍ଟା ଆମ ଓଡ଼ିଶାର କୋଉ ଜୋନ୍କୁ କହୁଛନ୍ତି ବା କୋଉ ବେଲ୍ଟକୁ କହୁଛନ୍ତି? କେଉଁଝର, ସୁନ୍ଦରଗଡ଼, ରାୟଗଡ଼ା ନା ବେଲ୍ଟ, ନା ଯାଜପୁର, ଢେଙ୍କାନାଳ, ବାଲେଶ୍ୱର ବେଲ୍ଟ, ନା ଆମର ଯୋଉ ଢେଙ୍କାନାଳ, ଯାଜପୁର, କେଉଁଝର। ଆକ୍ଚୁଆଲି ଏଇ ବେଲ୍ଟଟା, ଢେଙ୍କାନାଳ, ଯାଜପୁର, କେଉଁଝର ବେଲ୍ଟଟା ଆମର ଜାଣୁଛନ୍ତି ଆମେ କ'ଣ ନା କ୍ରୋମାଇଟ୍ ବେଲ୍ଟ ହେଲା କି ନାଇଁ? ବେଶୀ ମିଳେ ଏଠି କ୍ରୋମାଇଟ୍। କ୍ରୋମାଇଟ୍ ରିଚ୍ ଜୋନ୍ ସବୁଠୁ ଅଧିକା ମିଳେ ଆମର କୋଉ ବେଲ୍ଟରେ ନା ଢେଙ୍କାନାଳ, ଯାଜପୁର, କେଉଁଝର ବେଲ୍ଟରେ। କ୍ଲିୟର? ବୁଝିଲେ କି ନାଇଁ? ଆଚ୍ଛା, ଯାଜପୁରର କୋଉ ଜାଗାରେ? ଯାଜପୁର ହଉଛି ସୁକିନ୍ଦା ଭ୍ୟାଲିରେ। ସୁକିନ୍ଦା ଭ୍ୟାଲି, ଏଇ ସୁକିନ୍ଦା ଭ୍ୟାଲି ଉପରେ ବି ଗୋଟେ କ୍ୱେଶ୍ଚନ ରଖିଛି, ମୁଁ କହୁଛି ଶୁଣନ୍ତୁ। Which of the following is the second highest abundant mineral in the state after coal? Coal ପରେ ସବୁଠୁ ଅଧିକା ପ୍ରଚୁର ମାତ୍ରାରେ ମିଳୁଥିବା ଏବଣ୍ଡାଣ୍ଟ ମିନେରାଲଟା କୋଉଟା ଆମ ଓଡ଼ିଶାର? ତ ମନେ ରଖିଥିବେ, ଚାରିଟା ଅପସନ ଭିତରୁ iron ore, option number D ହେଉଛି ରାଇଟ୍ ଅପସନ ହେଲା। ତାପରେ ଚାଲନ୍ତୁ, ଓଡ଼ିଶା ମାଇନିଂ କର୍ପୋରେସନ ମାନେ OMC establish in which year? OMC କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1956ରେ OMC establish ହେଇଥିଲା। ଯଦି ମାନେ ବାଗେଇକି ମନେ ରଖିବାକୁ ଚାହୁଁଛନ୍ତି ତ 16 ମେ, 16 ମେ 1956ରେ ଏଷ୍ଟାବ୍ଲିଶ ହେଇଥିଲା। କ୍ଲିୟର? ଆଉ OMC କ'ଣ ନା ଓଡ଼ିଶା ମାଇନିଂ କର୍ପୋରେସନ ଜାଣିଥିବେ, ହେଲା କି ନାଇଁ? ଆଚ୍ଛା, ଇଏ ଜଏଣ୍ଟ ଭେଞ୍ଚରରେ ହେଇଥିଲା, ଯୋଉ କ୍ରିଏଟ ହେଇଥିଲା ନା ଜଏଣ୍ଟ ଭେଞ୍ଚରରେ। କାହା କାହା ଜଏଣ୍ଟ ଭେଞ୍ଚର ନା India government plus Odisha ଗଭର୍ଣ୍ଣମେଣ୍ଟର ଜଏଣ୍ଟ ଭେଞ୍ଚରରେ ଓଡ଼ିଶା ଯୋଉ ଆମର OMC ଗଠନ ହେଇଥିଲା। କ୍ଲିୟର? ବୁଝିଗଲା ନା? ଚାଲନ୍ତୁ ନେକ୍ସଟ। ଜମା ବି ଟେନସନ ନିଅନ୍ତୁନି ଡିଅର, ଏଇ ସେମ୍ କ୍ୱେଶ୍ଚନ ସବୁ ମୁଁ ଅଲରେଡି, ଚାଲନ୍ତୁ ମୁଁ ବତେଇବି, ଏକଦମ ଲାଷ୍ଟରେ କହିଦେବି। ଆପ୍ଲିକେସନ କ୍ରିଏଟ୍ ହେଇଛି ଆପଣମାନଙ୍କ ଡିମାଣ୍ଡ, ନିହାତି ଏକଦମ ନିହାତି ଏକ୍ଜାମକୁ ଯିବା ପୂର୍ବରୁ ପ୍ରାକ୍ଟିସ କରିକି ଯିବେ। ଏକ୍ଜାମ ସରିଯାଉନି, ତେଣୁ ଟେନସନ ନିଅନ୍ତୁ ନାହିଁ, ଫ୍ରଷ୍ଟ୍ରେସନ ହୁଅନ୍ତୁ ନାହିଁ। ବର୍ତ୍ତମାନ ଟାଇମ ହଉଛି ପୁରା ଏକଦମ କନସେନ୍ଟ୍ରେସନ ସହିତ ପାଠ ପଢି ଯିବାର ଟାଇମ ଏଇଆ, ନାଇଁ କି ବର୍ତ୍ତମାନ ଟେନସନ ନେବେ, ଫ୍ରଷ୍ଟ୍ରେସନ ନେବେ, ଏଇଆ ରହିଗଲା, ସେଇଆ ରହିଗଲା। ୟାର ଯୋଉଟା ରହିଯାଇଛି ରହିଯାଉ ନା, ସେଠୁ ନା ଆସି ଆସି ଗୋଟେ କ୍ୱେଶ୍ଚନ ପଡିବ। କିନ୍ତୁ ଅଲରେଡି ଯୋଉଟା ପଢି ସାରିଛନ୍ତି, ତା ଦେହରୁ ଯଦି ଗୋଟେ କ୍ୱେଶ୍ଚନ ଆସିବ, ଭୁଲ ହେଇଗଲା, ସେଇଟା ବଡ ମାରାତ୍ମକ କଥା, ମାନେ ବଡ ଭୁଲ କଥା ହେବ। ତେଣୁ ମନେ ଦେଇକି ପଢନ୍ତୁ, ଯେତିକି ପଢିଛନ୍ତି ତାକୁ ହାତେଇ ନିଅନ୍ତୁ। କ୍ୱେଶ୍ଚନ ଦେଖନ୍ତୁ, Lanjigarh in Odisha is famous for? ଓଡ଼ିଶାର ଯୋଉ ଲାଞ୍ଜିଗଡ଼ ଫେମସ କ'ଣ ପାଇଁ ନା ଲାଞ୍ଜିଗଡ଼ ଆପଣମାନେ ଜାଣିଥିବେ, ମୁଁ କହିଥିଲି ବକ୍ସାଇଟ୍ ପାଇଁ ଫେମସ। ବକ୍ସାଇଟ୍ ଉତ୍ପାଦନ ପାଇଁ ଲାଞ୍ଜିଗଡ଼ ଫେମସ। ତେଣୁ ଅପସନ ଯୋଉଠି ଥିବ ମାରିବେ। ହଁ, ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। ଲାଞ୍ଜିଗଡ଼ ଆମର ଅଛି କୋଉଠି ନା ଲାଞ୍ଜିଗଡ଼ ଆମର କଳାହାଣ୍ଡିରେ ଅଛି। କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଆମର ଲାଞ୍ଜିଗଡ଼ ଅଛି ଡିଅର। ହେଲା? କ୍ଲିୟର? ବୁଝି ହଉଛି ନା ନାଇଁ? ଆରେ ମନକୁ ପାଉଛି ତ? ଯଦି ମନକୁ ପାଉଛି, ଏଯାଏଁ କାହିଁକି ଲାଇକ୍ କଲେନି ମତେ କୁହନ୍ତୁ। ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିକୁ ଯୋଡ଼ିବେ, ଆଟଲିଷ୍ଟ ଜଣେ ଯୋଡ଼ିବେ, ଏଇଟା ହଉଛି ଆପଣମାନଙ୍କ ପାଇଁ ଗୁରୁଦକ୍ଷିଣା। ଦେଖନ୍ତୁ, Sukinda in Odisha is known for? ଓଡ଼ିଶାର ଯୋଉ ସୁକିନ୍ଦା ଫେମସ କ'ଣ ପାଇଁ? ଓଡ଼ିଶାର ସୁକିନ୍ଦା ଫେମସ ହଉଛି କ୍ରୋମାଇଟ୍ ପ୍ରଡକ୍ସନ ପାଇଁ, ହେଲା କି ନାଇଁ? ଇଭେନ୍ ଜାଣିଥିବେ, ସମଟାଇମରେ ଆମେ ସମଟାଇମ୍ସ କୁହାଯାଏ କ୍ରୋମାଇଟ୍ କ'ଣ କୁହାଯାଏ ନା କ୍ରୋମାଇଟ୍କୁ କୁହାଯାଏ ମାନେ ସେ ଯୋଉ କ'ଣ କୁହାଯାଏ କହିଲେ କ୍ରୋମାଇଟ୍ ନା capital of India, chromite capital of India. Sukinda ଭ୍ୟାଲିକୁ କୁହାଯାଏ କ୍ରୋମାଇଟ୍ କ୍ୟାପିଟାଲ ଅଫ ଇଣ୍ଡିଆ, ବୁଝିଲେ କି ନାଇଁ? ସମଟାଇମ୍ସ, ସବୁବେଳେ ନୁହେଁ, ସମଟାଇମ୍ସ ଯଦି ଏମିତି ପରୀକ୍ଷାରେ ପଡ଼ିଯାଉଛି ଯେ ଯୋଉ ସୁକିନ୍ଦାକୁ ଆମେ କ'ଣ ବୋଲି ହିସାବରେ ଜାଣନ୍ତି, କ୍ରୋମାଇଟ୍ କ୍ୟାପିଟାଲ ଅଫ ଇଣ୍ଡିଆ ବୋଲି ବି ଜାଣନ୍ତି। ହେଲା? ତାପରେ ଚାଲନ୍ତୁ, Ib Valley, a treasure of coal field, is district of? ଆଚ୍ଛା, କୋଉ ଡିଷ୍ଟ୍ରିକ୍ଟରେ ଇବ୍ ଭ୍ୟାଲି ଅଛି ନା ଝାଡ଼ଖଣ୍ଡ, ସରି, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଅଛି। ହେଲା? କ୍ଲିୟର? ଆଚ୍ଛା, ଇବ୍ ଭ୍ୟାଲି ଯଦି ଜାଣିବାକୁ ଚାହୁଁଛନ୍ତି, ଇବ୍ ଭ୍ୟାଲି କୋଲ ଫିଲ୍ଡଟା ବିଲଙ୍ଗସ୍ କରୁଛି ଗଣ୍ଡୱାନା ଯୋଉ ଜିଓଗ୍ରାଫିକାଲ ଫର୍ମେସନରୁ ଆସିଛି। ବାକି ଏତେ ଡିଟେଲ୍ସ ଜାଣିବା ଦରକାର ନାହିଁ, ଖାଲି ଇବ୍ ଭ୍ୟାଲି ମନେ ରଖନ୍ତୁ, ଝାରସୁଗୁଡ଼ା। ହେଲା? ଆଚ୍ଛା, ଆନାମିନି ପର୍ବତ ଯେମିତି ରୁକିନି, କଟକ, ଦେଓମାଳି are the famous bauxite site located in which district? Pronunciation ବାରମ୍ବାର କହୁଛି, ନିଜର ପ୍ରନାଉନ୍ସିଏସନ ରଖିବେ, କାରଣ ସେଠିକା ଯୋଉ ଲୋକେସନ ଅନୁସାରେ ପ୍ରନାଉନ୍ସିଏସନ ବହୁତ ବଢିଆ ହୁଏ। ତେଣୁ ମନେ ରଖିଥିବେ, ଏଇ ଯୋଉ ଇଏ ପର୍ବତ ରହିଲା, ଏଇ ଯୋଉ ଆମର ରୁକିନି କଟକ ରହିଲା, ଦେଓମାଳି ରହିଲା, ଏଇ ଯୋଉ ଫେମସ ବକ୍ସାଇଟ୍ ପ୍ରଡକ୍ସନ ସାଇଟ୍ ଏଗୁଡାକ, ଇଏ ଆମର କୋଉ ଡିଷ୍ଟ୍ରିକ୍ଟରେ ଅଛି ନା ଇଏ ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟ ଅଛି, ରାୟଗଡ଼ା ଡିଷ୍ଟ୍ରିକ୍ଟ। କ୍ଲିୟର? ବୁଝିଗଲା? ଚାଲନ୍ତୁ, ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। କ୍ୱେଶ୍ଚନ ହେଉଛି, which of the following iron ore site is not located in Mayurbhanj district? Mayurbhanj ଡିଷ୍ଟ୍ରିକ୍ଟରେ ୟା ଭିତରେ କୋଉ ଆଇରନ୍ ଓରଟା ପ୍ରେଜେଣ୍ଟ ନାହିଁ? ସୁଲିପଟ ଅଛି ମୟୂରଭଞ୍ଜରେ, ଆଉ ଗୁରୁ ମହିଷାଣୀ ଅଛି, ବାଦାମ ପାହାଡ଼ ଅଛି, ବାକି ଠାକୁରାଣୀ ନାହିଁ। ତେଣୁ ଅପସନ ହଉଛି ଏଇଟା ହଉଛି କରେକ୍ଟ ହବ କ୍ୱେଶ୍ଚନ ଅନୁସାରେ। କ୍ଲିୟର? ଆଉ ମୟୂରଭଞ୍ଜରେ କ'ଣ ଅଛି ଲଗେଇବା ଜାଣିଥାନ୍ତୁ, ଯେମିତି ଏଇ ତିନିଟା ତ ଅଛି, ସେଗୁଡ଼ା ମନେ ରଖିଥାନ୍ତୁ। ଲୁଲୁଙ୍ଗ ୱାଟରଫଲ ଆମର କୋଉଠି ଅଛି? ୱାଟରଫଲ ଆମର ଅଛି ମୟୂରଭଞ୍ଜରେ। ମୁଁ ଏ କଥା କାହିଁକି କହିଲି? ଗୋଟେ କ୍ଲାସରେ, କୋଉ କ୍ଲାସରେ ମୁଁ ଖାଲି ଲୁଲୁଙ୍ଗ ବୋଲି କହିକି ପଳେଇଥିଲି ଯେ ଗୋଟେ ପିଲା ପଚାରିଥିଲେ। ଯଦି ସେ ପିଲା ବର୍ତ୍ତମାନ କ୍ଲାସ ଦେଖୁଥିବ ତ ଜାଣିପାରିବେ ଯେ ଲୁଲୁଙ୍ଗ ୱାଟରଫଲଟା ଆକ୍ଚୁଆଲି ମୟୂରଭଞ୍ଜରେ ଅଛି। ହେଲା, କ୍ଲିୟର? ଆଚ୍ଛା, ସେଭଳିଆ ବି ଗୋଟେ ଆଇରନ୍ ଓର୍ ଅଛି, ଯେମିତିକି କୋଚିଲା। କୋଚିଲା ଆଇରନ୍ ଓର୍ କୋଉଠି ଅଛି କହିଲେ ନା ସେଇ ମୟୂରଭଞ୍ଜରେ ଅଛି, ମୟୂରଭଞ୍ଜରେ ଅଛି। ହେଲା, କୋଚିଲା ଆଇରନ୍ ଓର୍। ଚାଲନ୍ତୁ। Angul, Jharsuguda, Sundargarh belt is famous for which of the following mineral? ଯେମିତି ମୁଁ କହିକି ଆଇଲି, ଢେଙ୍କାନାଳ, ଯାଜପୁର, କେଉଁଝର ଫେମସ୍ ଫର କ୍ରୋମାଇଟ୍ ବେଲ୍ଟ। ଆଚ୍ଛା, ସେଇଭଳିଆ ଅନୁଗୁଳ, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏ ବେଲ୍ଟଟା ଫେମସ୍ କ'ଣ ପାଇଁ, କୋଉ ମିନେରାଲ ପାଇଁ ଫେମସ୍? ନା ଇଏ ହେଉଛି ବକ୍ସାଇଟ୍ ମିନେରାଲ ପାଇଁ ଫେମସ୍। କ୍ଲିୟର? ବୁଝିପାରିଲେ କି ନାଇଁ? ମନେ ରଖିଥିବେ। ବୁଝିଗଲା? ଆଚ୍ଛା ୟାର, ନୁହେଁ ୟାର, ବକ୍ସାଇଟ୍ ତ ହବନି କେବେ। ଅନୁଗୁଳ, ଝାରସୁଗୁଡ଼ା, ସୁନ୍ଦରଗଡ଼ ଇଏ କୋଲ୍ ପାଇଁ ନା, କୋଲ୍ ପାଇଁ ଫେମସ୍ ଇଏ। ବୁଝିପାରିଲେ କି ନାଇଁ? ତ ମନେ ରଖିଥିବେ। ଆଚ୍ଛା, କେତେ ନମ୍ବର ଗଲା? 52 ନମ୍ବର ଗଲା, 53 ନମ୍ବର, ଠିକ ଅଛି। Gandhamardhan Hill in Odisha is famous for? ଓଡ଼ିଶାର ଯୋଉ ଆମର ଗନ୍ଧମାର୍ଦ୍ଦନ ପର୍ବତ ଅଛି, ସିଏ ଫେମସ୍ କ'ଣ ପାଇଁ? ଇଏ ହଁ, ଇଏ ବକ୍ସାଇଟ୍ ପାଇଁ ଫେମସ୍। ଗନ୍ଧମାର୍ଦ୍ଦନ ହିଲ୍ଟା ଫେମସ୍ ହଉଛି ଆମର ବକ୍ସାଇଟ୍ ଡିପୋଜିଟ୍ ପାଇଁ ଫେମସ୍। ଗନ୍ଧମାର୍ଦ୍ଦନ ହିଲ୍ର ନର୍ଥରେ କିଏ ରହୁଛି ନା, ଶୁଣନ୍ତୁ, ମୁଁ ଲେଖିଦଉଛି। ଗନ୍ଧମାର୍ଦ୍ଦନ ହିଲ୍ ତାର ଯଦି ନର୍ଥର ଦେଖିବେ, ନର୍ଥ ଗନ୍ଧମାର୍ଦ୍ଦନ ହିଲ୍ ନର୍ଥ ପୋର୍ସନରେ ଆମର ବହୁତ ଇମ୍ପୋର୍ଟାଣ୍ଟ ଟେମ୍ପଲ ହଉଛି ନୃସିଂହନାଥ ଟେମ୍ପଲ। ନୃସିଂହନାଥ ଟେମ୍ପଲ ଅଛି। କ୍ଲିୟର? ଗନ୍ଧମାର୍ଦ୍ଦନ ହିଲ୍ର ନର୍ଥରେ। ଆଚ୍ଛା, ଗନ୍ଧମାର୍ଦ୍ଦନ ହିଲ୍ର ସାଉଥରେ କୋଉ ଟେମ୍ପଲ ଅଛି ନା ସାଉଥରେ ଅଛି ହରିଶଙ୍କର ଟେମ୍ପଲ, ହରିଶଙ୍କର ଟେମ୍ପଲ। କ୍ଲିୟର? ବୁଝି ହଉଛି ନା ନାଇଁ? ଷ୍ଟାର ମାରୁଛନ୍ତି ତ? ଷ୍ଟାର ମାରିବାରେ କମି ରଖିବେ ନାହିଁ। ସବୁ କ୍ୱେଶ୍ଚନ ୟାର ପିଡିଏଫ ଦେଇଦେବି, ୟାକୁ ଥରେ ରିଡ୍ ଏନି ହାଉ ଏନି we ମାରିକି ଯିବେ। ବାରମ୍ବାର କହୁଛି, ଏସବୁ କ୍ୱେଶ୍ଚନ ପରୀକ୍ଷାରେ ପଡିବ, ହାଲକା ଫୁଲକାର ନିଅନ୍ତୁ ନାହିଁ। ବୁଝିପାରିଲେ କି ନାହିଁ? ଦେଖନ୍ତୁ, which of the following is not a mineral based industry? ୟା ଭିତରୁ କୋଉଟା ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରି ନୁହେଁ? ନୁହେଁ, ମିନେରାଲ ବେସ୍ଡ ନୁହେଁ କହିଛି, ନଟ୍ ବୋଲି। ପରୀକ୍ଷାରେ ନଟ୍ ଉପରେ ବି ଫୋକସ ରଖିବେ। ଦେଖନ୍ତୁ, ନାଲକୋ ଗୋଟେ ମିନେରାଲ ବେସ୍ଡ ଆଉ ଆରଏସପି ବି ମିନେରାଲ ବେସ୍ଡ, କିନ୍ତୁ ଏଇ ଯୋଉ ଦେଖୁଛନ୍ତି ପାରାଦୀପ ଫସଫେଟ ଲିମିଟେଡ, ଇଏ କଣ ମିନେରାଲ ବେସ୍ଡ ନା? ତେଣୁ ଅପସନ ନମ୍ବର ସି ହେଉଛି, ମନେ ରଖିଥିବେ। ହେଲା, ତାପରେ ଦେଖନ୍ତୁ, What is the population of Odisha according to the census? କିଛି ସେନ୍ସସ୍ ରିଲେଟେଡ କ୍ୱେଶ୍ଚନ ମୁଁ ରଖିଛି, ପୁରା କଭର କରୁଛି ନା, ମାନେ ସବୁଆଡେ ଟଚ୍ କରୁଛି ଟିକେ। ମତେ କୁହନ୍ତୁ, population of Odisha according to census 2011। 2000 ଅଲଗା ଯୋଉ ନୂଆ ସେନ୍ସସ୍ ଆସିନାହିଁ, ତେଣୁ 2011 ସେନ୍ସସ୍ ଅନୁସାରେ ଆମର ଓଡ଼ିଶାର ଲୋକ ସଂଖ୍ୟା କେତେ ନା 4,19,74,218 ଜଣ। ଏବେ ତ ବହୁତ ହେଇସାରିବେନି, ବୁଝିଲେ କି ନାଇଁ? କେତେ ବର୍ଷ ଡିଫରେନ୍ସ କ୍ରିଏଟ୍ ହେଇଗଲାଣି, ତ ମନେ ରଖିଥିବେ। ଆମ ଓଡ଼ିଶାକୁ ଆମେ କେତେ ନମ୍ବର ପପୁଲେସନ ବୋଲି କହୁଛନ୍ତି, ମାନେ ର୍ୟାଙ୍କ ୱାଇଜ କେତେ ନା 11th rank in term of population, population wise 11th rank ଆମ ଓଡ଼ିଶା। କ୍ଲିୟର? ଏଇ ଯୋଉ ଏତିକି ଲୋକ ଟୋଟାଲ ଅଛନ୍ତି, ୟା ଦେହରୁ ମେଲ୍ ସଂଖ୍ୟା କେତେ ଅଛନ୍ତି? ମେଲ୍ ଅଛନ୍ତି 2,12,12,136 ଜଣ ମେଲ୍। ଫିମେଲ କେତେ ଜଣ ଅଛନ୍ତି କହିଲେ ନା ଫିମେଲ ଅଛନ୍ତି 2 କୋଟି 7 ଲକ୍ଷ, ବୁଝିଲେ କି ନାଇଁ? ଆଚ୍ଛା ୟାର, 7 ବୋଲି ମୁଁ ଉଲ୍ଟା କରିଦେଉଛି। 2,07,62,082 ଜଣ ଫିମେଲ ଅଛନ୍ତି ଏଜ୍ ପର 2011 ସେନ୍ସସ୍। ହେଲା, ଯଦି ଦେଖିବେ ଏକର୍ଡିଂ ଟୁ 2011 ସେନ୍ସସ୍ ଅନୁସାରେ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟର ହାଇଏଷ୍ଟ ପପୁଲେସନ ଥିଲେ, ହାଇଏଷ୍ଟ ପପୁଲେସନ ସବୁଠୁ ଅଧିକା ଲୋକ ସଂଖ୍ୟା ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଥିଲେ। କ୍ଲିୟର? ବୁଝିଲେ କି ନାଇଁ? ଲୋଏଷ୍ଟ କୋଉଠି ଥିଲେ? କାରଣ ଗଞ୍ଜାମ ଡିଷ୍ଟ୍ରିକ୍ଟରେ 35,29,031 ଜଣ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଥିଲେ। ଲୋଏଷ୍ଟ ଥିଲେ, ଲୋଏଷ୍ଟ କୋଉ ଡିଷ୍ଟ୍ରିକ୍ଟରେ ଥିଲେ ନା ଦେବଗଡ଼ରେ। ଦେବଗଡ଼ର ଲୋକ ସଂଖ୍ୟା କେତେ ଥିଲେ ନା 3,12,520 ଜଣ। ହେଲା, କ୍ଲିୟର? ଚାଲ, ଦ ଡେକାଡାଲ ଗ୍ରୋଥ। ଆଚ୍ଛା, ଯୋଉ ପ୍ରତି 10 ବର୍ଷ ଥରେ ହଉଥିଲା ସେନ୍ସସ୍, ଏବେ ସିନା ଗ୍ୟାପ୍ ହେଇଗଲା କରୋନା ପାଇଁ। ସେ କହୁଛି କୋଉ ସେନ୍ସସ୍ ସବୁଠୁ ଅଧିକା ଗ୍ରୋଥ ହେଇଥିଲା, ବୁଝିଲେ କି ନା? ଏଥର ବାହାରିଲେ ରିପୋର୍ଟ ଜଣା ପଡିବ ଯେ ଏଥର ସବୁଠୁ ଅଧିକା ଗ୍ରୋଥ ନା ଏ ପୂର୍ବ ଥର 1971ରେ ସବୁଠୁ ଅଧିକା ଗ୍ରୋଥ। ଟିଲ୍ ଡେଟ୍ ତ 1979ରେ ସବୁଠୁ ଅଧିକା ଗ୍ରୋଥ ହେଇଥିଲା ଲୋକ ସଂଖ୍ୟା, କାରଣ 25.05%ର ଗ୍ରୋଥ ହେଇଥିଲା। ହେଲା କି ନାଇଁ? ଆଉ 2011 ସେନ୍ସସ୍ ଯଦି ଦେଖିବା, ଗ୍ରୋଥ ହେଇଥିଲା 14.05 ପରସେଣ୍ଟେଜ। କ୍ଲିୟର? ଇଏ ଗ୍ରୋଥ ରେଟ୍ କଥା କହୁଛି। ବାକି 1971ରେ ସବୁଠୁ ଅଧିକା ହେଇଥିଲା। ହେଲା, ଦେଖନ୍ତୁ, which of the following district has the lowest literacy rate? ୟା ଭିତରୁ କୋଉ ଡିଷ୍ଟ୍ରିକ୍ଟର କୁହନ୍ତୁ ଲୋଏଷ୍ଟ ଲିଟରେସି ରେଟ୍ ଅଛନ୍ତି, ଲୋ ଲିଟରେଟ୍ ଅଛନ୍ତି? ବୁଝିଲେ କି ନାଇଁ? କୋରାପୁଟ, ନୂଆପଡ଼ା, ନବରଙ୍ଗପୁର ନା ମାଲକାନଗିରି? ମନେ ରଖିଥିବେ, ନବରଙ୍ଗପୁରରେ ସବୁଠୁ lowest literacy rate as per 2011 census। ଏଥିରେ ଲିଟରେଟ୍ ସଂଖ୍ୟା କେତେ ନା 46.43% କ'ଣ ନା ଲିଟରେଟ୍, ଶିକ୍ଷିତ। ଲିଟରେଟ୍ ବା ଲିଟରେସି, ଶିକ୍ଷିତ ଲୋକ, ବୁଝିଲେ କି ନାଇଁ? ଆଚ୍ଛା, ମାନେ ପାଠ ପଢି ପାରୁଥିବା ଲୋକ ହେଲା। ଆଚ୍ଛା, ଯଦି ପରୀକ୍ଷାରେ ପଡେ ହାଇଏଷ୍ଟ ଲିଟରେଟ୍ ରେଟ୍ କୋଉଠି, ଲିଟରେସି ରେଟ୍ କୋଉଠି ନା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ, କାରଣ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ 86.88% ମାନେ ସାକ୍ଷର, ବୁଝିଲେ କି ନାଇଁ? ମନେ ରଖିଥିବେ, ଯଦି ଆମେ ଓଭରାଲି ଆମ ଓଡ଼ିଶାରେ ଦେଖିବା, ଓଭରାଲ କେତେ ଲିଟରେଟ୍ ନା 72.87%, ମାନେ 100 ଜଣଙ୍କ ଭିତରୁ ପାଖାପାଖି 72 73 ଜଣ ସାକ୍ଷର, ଲେଖିପାରିବେ, ପଢିପାରିବେ। ହେଲା। ତାପରେ ଦେଖନ୍ତୁ, which of the following district has the highest male literacy rate? ୟା ଭିତରୁ କୋଉ ଡିଷ୍ଟ୍ରିକ୍ଟରେ ସବୁଠୁ ଅଧିକା ମେଲ୍ ଲିଟରେଟ୍ ଅଛନ୍ତି? ତ ଖୋର୍ଦ୍ଧାରେ ଅଛନ୍ତି, ମନେ ରଖିଥିବେ। ଓଭରଅଲ ମେଲ୍ ଲିଟରେସି ରେଟ୍ କୋଉଠି? Overall male literacy ରେଟ୍ଟା କୋଉଠି ଅଧିକା, ମାନେ କୋଉଠି ସବୁଠୁ ଅଧିକା ନା ମାନେ ଟୋଟାଲ କେତେ ନା 81.59% ଓଭରାଲି ଆମ ଓଡ଼ିଶା ସାରା ଯଦି ଦେଖିବା। ଯଦି ଆମେ ଫିମେଲ ଦେଖିବା, ଫିମେଲ ଓଭରଅଲ ଲିଟରେସି ରେଟ୍ ଫିମେଲ ରେଟ୍ଟା କେତେ ନା 64.01%। କ୍ଲିୟର? ବୁଝିଲେ କି ନାଇଁ? ମନେ ରଖିଥିବେ ଏତିକି ହେଲା। ଆଉ ଖୋର୍ଦ୍ଧାର ସେ କହିଛି ଖୋର୍ଦ୍ଧାର ହାଇଏଷ୍ଟ ମେଲ୍ ଲିଟରେଟ୍ ଅଛନ୍ତି, ତ ଖୋର୍ଦ୍ଧାର ମେଲ୍ ଲିଟରେଟ୍ କେତେ ନା 94.0, 94.2% male literate ହେଲା। କ୍ଲିୟର? ଆଚ୍ଛା, ଦେଖନ୍ତୁ, the sex ratio in Odisha according to the 2011 census ଅନୁସାରେ ସେକ୍ସ ରେସିଓ ଓଡ଼ିଶାରେ କେତେ ନା ମନେ ରଖିଥିବେ 979, ମାନେ ପ୍ରତି 1000 ଫିମେଲଙ୍କ ରେସ୍ପେକ୍ଟରେ 997, ସରି, 1000 ମେଲଙ୍କ ରେସ୍ପେକ୍ଟରେ 997 ଜଣ ଫିମେଲ। କ୍ଲିୟର? ଯଦି ଆମେ 1000 ମେଲ୍ ଦେଖିବା, ତା ଭିତରେ 997 ଜଣେ ଫିମେଲ ମାନେ ପ୍ରପୋର୍ସନେଟ ରହିବେ। କ୍ଲିୟର? ଆଚ୍ଛା, ତାପରେ ଶୁଣନ୍ତୁ, ଯଦି ପରୀକ୍ଷାରେ ପଡୁଛି ହାଇଏଷ୍ଟ ସେକ୍ସ ରେସିଓ, ସବୁଠୁ ଅଧିକା ସେକ୍ସ ରେସିଓ ଓଡ଼ିଶାର, ଅଫ ଓଡ଼ିଶା, ମୁଁ ଓଡ଼ିଶା ରିଲେଟେଡ୍ ହିଁ ସବୁ କହୁଛି, କୋଉଠି ନା ମନେ ରଖିଥିବେ ରାୟଗଡ଼ା ଡିଷ୍ଟ୍ରିକ୍ଟ। ରାୟଗଡ଼ା ଡିଷ୍ଟ୍ରିକ୍ଟ, ରାୟଗଡ଼ାର ଯଦି ଆମେ 1000 ଫିମେଲ ମେଲ୍ ଦେଖିବା, ତ ରେସିଓ ଅନୁସାରେ 1051 ଜଣ ଫିମେଲ ପ୍ରେଜେଣ୍ଟ। ତେଣୁ ରାୟଗଡ଼ାର ଅଧିକା ଫିମେଲ ପ୍ରେଜେଣ୍ଟ ଅଛନ୍ତି। କ୍ଲିୟର? ଆଚ୍ଛା, ଲୋଏଷ୍ଟ କୋଉଠି, ମାନେ ଫିମେଲ ରେସିଓ ଲୋଏଷ୍ଟ କୋଉ ଜାଗାର ନା ଆମର ନୟାଗଡ଼ରେ। ନୟାଗଡ଼, କାରଣ ନୟାଗଡ଼ରେ 915 ଜଣ। କ୍ଲିୟର? ବୁଝି ହଉଛି ନା ନାଇଁ? ଆରେ ବୁଝିପାରୁଛନ୍ତି ତ? ହଁ, ଦେଖନ୍ତୁ, ଇଏ ହଉଛି 1051 ଜଣ। ତେଣୁ ହାଇଏଷ୍ଟ ସେକ୍ସ ରେସିଓ କୋଉଠି? ରାୟଗଡ଼ାର। ସେକେଣ୍ଡ ହାଇଏଷ୍ଟ କିଏ ଜାଣିଛନ୍ତି? ସେକେଣ୍ଡ ହାଇଏଷ୍ଟ କିଏ ହେଇଥିବ କହିଲେ ନା ଗଜପତି। ଗଜପତି, କାରଣ ଗଜପତିର 1043 ଜଣ ଫିମେଲ 1000 ମେଲଙ୍କ ରେସ୍ପେକ୍ଟରେ। ହେଲା କି? ସବୁଠୁ ଲୋ କୋଉଠି ନା ନୟାଗଡ଼ରେ। ସେକେଣ୍ଡ ଲୋଏଷ୍ଟ କୋଉଠି ଜଣେଇବେ ମତେ, ହେଲା? ଜଣେଇବେ ନା ନାଇଁ? ଜଣେଇବେ, ଟ୍ରାଏ କରିବେ, ନହେଲେ ମୁଁ କମେଣ୍ଟ ବକ୍ସରେ ବି ଜଣେଇଦେବି। ଆଚ୍ଛା, କ୍ୱେଶ୍ଚନ ଦେଖନ୍ତୁ। କ୍ୱେଶ୍ଚନ ହଉଛି, which of the following is the largest minorities? ଏଇ ଭିତରୁ ଯୋଉ ଖ୍ରୀଷ୍ଟିଆନ, ମୁସଲିମ ଭିତରୁ ଲାର୍ଜେଷ୍ଟ ମାଇନରିଟି କିଏ? ଚାରିଟା ଅପସନ, ଖ୍ରୀଷ୍ଟିଆନ, ମୁସଲିମ, ଶିଖ ଆଉ ଜେନ୍। ଦେଖନ୍ତୁ ନା, ସିଏ ହିନ୍ଦୁ କଥା ରଖିନାହିଁ କ୍ୱେଶ୍ଚନରେ, ହେଲା କି? ତାମାନେ ଏଇ ଯୋଉ ଚାରିଟା ଅପସନ ଭିତରୁ, ମାନେ ଖ୍ରୀଷ୍ଟିଆନ, ମୁସଲିମ, ଶିଖ ଆଉ ଜୈନଙ୍କ ଭିତରେ ହାଇଏଷ୍ଟ ଲାର୍ଜେଷ୍ଟ ମାଇନରିଟି କିଏ? ହିନ୍ଦୁ ତ ବହୁତ, ଆମ ଓଡ଼ିଶାର ହିନ୍ଦୁ ସଂଖ୍ୟା ଅଧିକା। ତେଣୁ ଯଦି ଆମେ ଦେଖିବା, ହିନ୍ଦୁ ହଉଛନ୍ତି 93.63% ହିନ୍ଦୁ ଆମ ଓଡ଼ିଶାର, ବୁଝିଲେ କି ନାଇଁ? ଏଇ ଯୋଉ ଖ୍ରୀଷ୍ଟିଆନ ହଉଛନ୍ତି 2.77% ହେଲା। ମୁସଲିମ କେତେ ପରସେଣ୍ଟେଜ? ମୁସଲିମ ହଉଛନ୍ତି 2.17%। କ୍ଲିୟର? ଶିଖ କେତେ ପରସେଣ୍ଟେଜ କହିଲେ? ଶିଖ କେତେ ପରସେଣ୍ଟେଜ? ଶିଖ ହଉଛନ୍ତି 0.05% ଆମ ଓଡ଼ିଶାରେ ଶିଖ ଅଛନ୍ତି। ବୁଦ୍ଧିଷ୍ଟ କେତେ ପରସେଣ୍ଟେଜ ଅଛନ୍ତି? ବୁଦ୍ଧିଷ୍ଟ ଅଛନ୍ତି 0.03%। ଜୈନ କେତେ ପରସେଣ୍ଟେଜ ଅଛନ୍ତି? 0.02%। ଯଦି 100% ଦେଖିବା, ତେଣୁ ଏଇଭଳିଆ ପରସେଣ୍ଟେଜ ୱାଇଜ ଅଛନ୍ତି। ତେଣୁ ସେକେଣ୍ଡ ହାଇଏଷ୍ଟ ଯଦି ଆମେ ଓଡ଼ିଶାରେ ଦେଖିବା, ତାହେଲେ ଆମର ଖ୍ରୀଷ୍ଟିଆନ। କିନ୍ତୁ ଯେହେତୁ ଅପସନରେ ହିନ୍ଦୁ ଦେଇନାହିଁ ଏ କ୍ୱେଶ୍ଚନ ଅନୁସାରେ, ତେଣୁ ଅପସନ ଅନୁସାରେ ହାଇଏଷ୍ଟ କିଏ ନା ଖ୍ରୀଷ୍ଟିଆନ, ତାପରେ ମୁସଲିମ। କାରଣ ହିନ୍ଦୁ ନାଇଁ, ମୁସଲିମ ହଉଛନ୍ତି 2.17 percentage, Christian ହଉଛନ୍ତି 2.77 percentage। Clear? ବୁଝିହେଲା? ବାସ୍, ଏଇଆ ଥିଲା କ୍ଲିୟର କଟ୍ ଗୋଟେ ରିଭିଜନ। ଆପଣମାନଙ୍କ ଡିମାଣ୍ଡରେ ମୁଁ ଜୋଗ୍ରାଫି ବି କଭର କରିଦେଲି। ତେଣୁ ଯଦି ଦେଖିନାହାନ୍ତି ହିଷ୍ଟ୍ରି, ଯଦି ଦେଖିନାହାନ୍ତି ହେରିଟେଜ ଉପରେ କ୍ୱେଶ୍ଚେନ୍, ତ ସେଇ ସବୁକୁ ନିହାତି ଦେଖିଦେବେ। ତ ନିଶ୍ଚିତ ନିଜର ଭଲ ପାଇବା ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିଙ୍କୁ ଯୋଡ଼ିବେ, ଆଟଲିଷ୍ଟ ଜଣିଏ ଯୋଡ଼ିବେ। ଏଇଟା ହଉଛି ଗୁରୁଦକ୍ଷିଣା, ନିଶ୍ଚିତ ଗୁରୁଦକ୍ଷିଣା ଦେବେ। ହଉ, ଏବେ ଆସନ୍ତୁ ମୁଁ ଜଣେଇ ଦଉଛି ୟାର ପିଡିଏଫ୍ କେମିତି ପାଇବେ, ୟାର ଟେଷ୍ଟ ସିରିଜ କେମିତି ଦେବେ। ଲାଗି ପଡ଼ନ୍ତୁ, ଏଇ କିଛି ଦିନର କଥା, ଗ୍ୟାରେଣ୍ଟି ସକ୍ସେସ୍ ହେଇଯିବେ। ଜମା ବି କିଛି ଭାବନ୍ତୁ ନାହିଁ। ବର୍ତ୍ତମାନ ଗୋଟିଏ ଲକ୍ଷ୍ୟ ରହିବା ଦରକାର, କେମିତି ସକ୍ସେସ୍ ହେବେ। ହେଲା, ଆସନ୍ତୁ ମୁଁ ବତେଇ ଦଉଛି କେମିତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇପାରିବେ। ତାପରେ ଆମେ କ୍ଲାସଟାକୁ ସାରିଦେବା। ହେଲା, ଦେଖନ୍ତୁ ନା। ତ ଦେଖନ୍ତୁ ଡିଅର, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗରେ ରଖିକି ମୁଁ ଆପଣଙ୍କ ପାଇଁ ଏକଦମ ରିସେଣ୍ଟଲି ଗୋଟେ ଆପ୍ କ୍ରିଏଟ୍ କରିଛି। ସେ ଆପ୍ରେ ଆପଣମାନେ ସବୁ କିଛି ଜିନିଷ ପାଇପାରିବେ, ଯେମିତିକି ଟେଷ୍ଟ ହେଲା, ଯେମିତିକି ପିଡିଏଫ୍ ହେଲା, ଯେମିତିକି ଏକଦମ ସିଲାବସ୍ ୱାଇଜ୍ କ୍ଲାସ୍ ହେଲା, ସବୁ କିଛି ଜିନିଷ ପାଇପାରିବେ। ଆଗେ ତ କେମିତି ଇନଷ୍ଟଲ କରିବେ କ'ଣ ମୁଁ ଆଗେ ବତେଇ ଦଉ, ତାପରେ କ'ଣ କ'ଣ ପାଇବେ ମୁଁ ଆପଣଙ୍କୁ ବତେଇଦେବି। ଦେଖନ୍ତୁ, ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ନନ୍ଦନ ସାର୍ ବୋଲି, ଏମିତି ବାଲା ଗୋଟେ ଇଣ୍ଟରଫେସ୍ ଆସିଯିବ। ସେଠି ଆପଣ ଇନଷ୍ଟଲ କରିନେବେ, ତାପରେ ଇମେଲ ବା ନମ୍ବର ଦେଇକି ରେଜିଷ୍ଟ୍ରେସନ କରିନେବେ। ତାପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ସେଠି ଆପଣଙ୍କୁ କରେଣ୍ଟ ଆଫେୟାର ସେକ୍ସନ ଥିବ, ଟେଷ୍ଟ ସିରିଜ ଥିବ ଆଉ କମ୍ବୋ ସେସନ ଥିବ। କ୍ଲିୟର? ଦେଖନ୍ତୁ, ମୁଁ ସେଠି ଆପଣଙ୍କର ଡିଟେଲର କ୍ଲାସ୍ କରୁଛି। ଏ କ୍ଲାସ୍ ଯେମିତିକି ଏଠି ଗୋଟେ ଖାଲି ଝଲକ ଲଗେଇଛି, ଯେମିତିକି ଆପଣଙ୍କର ଗଙ୍ଗ ଡାଇନେଷ୍ଟି, ଗଜପତି, କଳିଙ୍ଗ ୱାର, ସବୁ କିଛି ଜିନିଷ ଏଇଭଳିଆ ମୁଁ ଆପଣଙ୍କର କଣ୍ଟିନ୍ୟୁ କରୁଛି। ସିଲାବସ୍ ୱାଇଜ୍ ପୁରା ଏକଦମ ଧୀରେ ଧୀରେ ସବୁ କିଛି ଜିନିଷ ସାରି ଚାଲିଛି। ଯେମିତିକି ଆପଣଙ୍କର ମାନେ କ'ଣ କହିଲେ ଓଡ଼ିଶା ଜିକେ, ଯେମିତି କମ୍ପ୍ୟୁଟର, ଯେମିତିକି ଓଡ଼ିଶା ଗ୍ରାମାର, ତ ଧୀରେ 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 କଣ୍ଟିନ୍ୟୁ କରି ଚାଲିଛି। ତା ସହିତ ହେଉଛି ଟେଷ୍ଟ। ଯେଉଁଭଳି ଏକ୍ଜାମରେ ଟେଷ୍ଟ ଦେଉଛନ୍ତି, ଲାଷ୍ଟ 7-8 ବର୍ଷର କ୍ୱେଶ୍ଚନକୁ ପୁରା ଏକଦମ ବହୁତ ଭଲ ଭାବରେ ଆନାଲିସିସ୍ କରିକି ସେଠି ମୁଁ ଆପଣଙ୍କର ଟେଷ୍ଟ କ୍ରିଏଟ୍ କରେଇ ଦଉଛି। ଯେମିତି ଗୋଟେ ଖାଲି ଜଷ୍ଟ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲଟେ ଦେଖେଇବା ପାଇଁ କହିଛି, ଯେମିତିକି ଯେତେ ପିଲା ଟେଷ୍ଟ ଦେବେ ଗୋଟେ ସେଟ୍ ଉପରେ, ତ ସେଟ୍ ଉପରେ ଆପଣମାନଙ୍କର ର୍ୟାଙ୍କ କେତେ, ବୁଝିଲେ କି ନାହିଁ? ଗୋଟେ ଏକ୍ଜାମ୍ପଲ ପାଇଁ ନେଇଛି। ତ ସେଠି ଆପଣମାନେ କେତେ ଭୁଲ କଲେ, କେତେ ଠିକ କଲେ, ପୁରା ଏକଦମ କଲର ବେସ୍ଡ ଜଣେଇଦେବ ଆପଣଙ୍କର ଏକୁରେସି କେତେ ରହିଲା, ବୁଝିଲେ କି ନାହିଁ? ଆଚ୍ଛା, ଏବେ ଶୁଣନ୍ତୁ, ଆପଣମାନେ ଜଏନ୍ କେମିତି ହେବେ? ଯଦି ଆପଣମାନେ current affair, only current affair join ହେବାକୁ ଚାହୁଁଛନ୍ତି, ପୁରା ଏକଦମ ୱାନ୍ ଇୟର ଭ୍ୟାଲିଡିଟି ରହିବ। ଏଥିର 2025ର ସବୁ କରେଣ୍ଟ ଆଫେୟାର ପାଇଯିବେ, ମାସିକିଆ, 6 ମାସିକିଆ, ଟପିକ ବେସ୍ଡ, ଆପଏଣ୍ଟମେଣ୍ଟ ରିଲେଟେଡ୍, ଯେମିତିକି ଯୋଉ ଭଳିଆ ମୁଁ ଆପଣଙ୍କ ପାଇଁ ଆଲୋଚନା କରେ, ସବୁ ପିଡିଏଫ୍ ପାଇଯିବେ। ତା ସହିତ 2026 ସରିବା ଯାଏଁ ଯାହା ବି ମୁଁ ଆଲୋଚନା କରୁଛି, ଯେତେ ମାରାଥନ, ଯେତେ କ୍ଲାସ୍, ସବୁ ଜିନିଷର ପିଡିଏଫ୍ ଆପଣମାନେ କରେଣ୍ଟ ଆଫେୟାର ରିଲେଟେଡ୍ ଯେ ଜଏନ୍ ହେଉଛନ୍ତି, କରେଣ୍ଟ ଆଫେୟାର ରିଲେଟେଡ୍ ସବୁ ପାଇଯିବେ। ଯଦି ଟେଷ୍ଟ ସିରିଜରେ ଜଏନ୍ ହେଉଛନ୍ତି, ଯେତେ ଟେଷ୍ଟ ସିରିଜ ମୁଁ ଆପଣଙ୍କ ପାଇଁ କ୍ରିଏଟ୍ କରୁଛି, ଯେମିତିକି ମାନେ ମ୍ୟାଥ୍ ରହିଲା, ଇଂଲିଶ, ରିଜନିଂ, କମ୍ପ୍ୟୁଟର, ସବୁ ଜିନିଷର ଟେଷ୍ଟ ଆପଣ ହଜାର ହଜାର କ୍ୱେଶ୍ଚନ ଏଠି ସେଟ୍ ହେଉଛି। ଆଉ that two ବି ଏକଦମ ପ୍ରିସାଇଜଲି, ଏକଦମ ହାଇଫାଇ ମ୍ୟାନର ଟେଷ୍ଟ ଆପଣମାନେ ସେଠି ପାଇଯିବେ। କିନ୍ତୁ ଯଦି କମ୍ବୋ ସେସନରେ ଜଏନ୍ ହେଉଛନ୍ତି, ଆପଣଙ୍କୁ ନା ଟେଷ୍ଟ ସିରିଜ ଏକ୍ସଟ୍ରା ନେବାର ଅଛି, ନା କରେଣ୍ଟ ଆଫେୟାର ଏକ୍ସଟ୍ରା ନେବାର ଅଛି। କମ୍ବୋରେ ଆପଣମାନେ ସବୁ କିଛି ଜିନିଷ ପାଇଯିବେ। ସେଠି ଆପଣଙ୍କୁ ସିଜିଏଲ୍ କମ୍ବୋ ମିଳିବ, ସେଠି ଆପଣଙ୍କୁ ଆର୍ଆଇ କମ୍ବୋ ମିଳିବ। ରେସ୍ପେକ୍ଟିଭ ଏକ୍ଜାମରେ, ଯୋଉ ଏକ୍ଜାମରେ ଆପଣମାନେ ଜଏନ୍ ହେବାକୁ ଚାହୁଁଛନ୍ତି, ସେ ଏକ୍ଜାମର କମ୍ବୋ ଆପଣମାନେ ନେଇପାରିବେ, ଯୋଉଠିକି ଆପଣମାନେ ଏ କ୍ଲାସ୍ ପାଇଯିବେ, ବୁଝିଲେ କି ନାହିଁ? ପିଡିଏଫ୍ ପାଇଯିବେ, ମାରାଥନର ପିଡିଏଫ୍ ପାଇଯିବେ, ସବୁ ଜିନିଷର ପିଡିଏଫ୍, କ୍ଲାସ୍, ମାରାଥନ ଆପଣମାନେ ପାଇ ଚାଲିବେ। ଆଉ ଭ୍ୟାଲିଡିଟି ରହିବ respective exam. Suppose RI exam ନେଲେ, ଆର୍ଆଇ ଏକ୍ଜାମ ଯେ ଯାଏଁ ସରିନି ତାର ଭ୍ୟାଲିଡିଟି ରହିବ। ସପୋଜ ସିଜିଏଲ୍ କମ୍ବୋ ନେଲେ, ସିଜିଏଲ୍ ଏକ୍ଜାମ ଯେ ଯାଏଁ ସରିନାହିଁ, ପୁରା ଏକଦମ ଫାଇନାଲାଇଜ ହେଇକି ପୁରା ସରିନାହିଁ, ତ ସେ ପର୍ଯ୍ୟନ୍ତ ଆପଣଙ୍କର ଭ୍ୟାଲିଡିଟି ରହିବ, ବୁଝିଲେ କି ନାହିଁ? ଆଉ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି ଡିଅର, ଏବେରୁ ଆପଣମାନେ ଜଏନ୍ ହେଇପାରିବେ। ଆଉ ବହୁତ ପିଲା ପଚାରୁଛନ୍ତି, ସାର୍ କୁପନ କ'ଣ? ଦେଖନ୍ତୁ, ବହୁତ ମିନିମାଲ ପ୍ରାଇସରେ ଆପଣଙ୍କ ପାଇଁ ରଖାହେଇଛି। ବର୍ତ୍ତମାନ କିଛି ବି ସେମିତି କୁପନ ଆଭେଲେବୁଲ ନାହିଁ। ଯେତେବେଳେ ପ୍ରାଇସ୍ ବହୁତ ବଢିଯିବ, ସେତେବେଳେ ଆପଣଙ୍କ ପାଇଁ କୁପନ ଆଭେଲେବୁଲ କରାଯିବ। କାରଣ ସ୍ୱତନ୍ତ୍ର ୟା ଉପରେ ଗୋଟେ ଟେକ୍ନିକାଲ ଟିମ୍ କାମ କରୁଛନ୍ତି ଡିଅର, ବୁଝିଲେ କି ନାହିଁ? ମୁଁ ଖାଲି ଆପଣଙ୍କୁ ଗାଇଡ୍ କରୁଛି, ନହେଲେ ସବୁ ଜିନିଷ ସେମାନେ ମ୍ୟାନେଜ କରୁଛନ୍ତି। ଯଦି ଆପଣ ଚାହୁଁଛନ୍ତି, ପୁରା ଅପସନାଲ, ଏବେରୁ ଜଏନ୍ ହେଇଯାଆନ୍ତୁ। ଏକଦମ ହାଇ ଫାଇ ବହୁତ ଷ୍ଟାଣ୍ଡାର୍ଡ ପିଲା ଅଛନ୍ତି, ଟେଷ୍ଟ ଦଉଛନ୍ତି, ସିଲେକ୍ସନ ପାଇଁ ଯଦି ଲଢୁଛନ୍ତି, ଏବେରୁ ଲାଗି ପଡନ୍ତୁ। ଏକଦମ ଲାଷ୍ଟକୁ ଆଉ କିଛି ନଥିବ ଡିଅର, ବୁଝିଲେ କି ନାହିଁ? କିଛି ଦିନର କଥା, ଭଲିକି ପଢନ୍ତୁ, ନିଶ୍ଚିତ ସକ୍ସେସ୍ ହେଇଯିବେ। ମୁଁ ଆପଣଙ୍କ ପଛରେ ଅଛି। ହଉ, ଫେର ଦେଖା ହବ ନୂଆ କ୍ଲାସରେ with full of energy, full of content ସହିତ। ଆଉ ଗୋଟେ ଜିନିଷ, ଯୋଉମାନଙ୍କର କିଛି ବି କ୍ୟୁରି ଅଛି, କିଛି ବି ପ୍ରୋବ୍ଲେମ ଅଛି, ଏଇ ଯୋଉ ଇନଷ୍ଟଲ କଲା ପରେ ଗୋଟେ ଚାଟ୍ ସେସନ ଅଛି। ଚାଟ୍ ସେସନରେ ଆପଣମାନେ ନିଜର କ୍ୟୁରି ବା ନିଜର ଡାଉଟ୍ ପଚାରି ପାରିବେ। ଆପଣଙ୍କୁ ରିପ୍ଲାଏ ସେ ଟେକ୍ନିକାଲ ଟିମ୍ ଦେଇଦେବେ। ଗୋଟେ ବହୁତ ଭଲ ପିଲାଟି ଅଛି, ଆପଣଙ୍କୁ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଇଦେବ। କିଛି ଅସୁବିଧା ନାହିଁ, ଆପଣମାନେ ସବୁ କିଛି ଜିନିଷ ପାଇପାରିବେ। ସେଠି ଆପଣଙ୍କର ଓଡ଼ିଆ କ୍ଲାସ୍ ତୃପ୍ତି ମ୍ୟାଡାମ ନେଉଛନ୍ତି, ପୁରା ଡିଟେଲର ନେଉଛନ୍ତି, ବହୁତ ସାରା ଏକ୍ଜାମ କ୍ଲିୟର କରିଛନ୍ତି। କିଛି ଭାବନ୍ତୁନି, ଲାଗି ପଡ଼ନ୍ତୁ ଆଉ ବେଷ୍ଟ ୱେରେ ଲାଗନ୍ତୁ। ହଉ, ଫେର ଦେଖା ହବ ନୂଆ class full of energy, full of content ସହିତ। ଆଚ୍ଛା, ଚାଲନ୍ତୁ ନା, ଆହୁରି ବହୁତ ସାରା ସିଲେକ୍ଟେଡ କ୍ୱେଶ୍ଚନ ବି ଅଛି, ତାକୁ ଆମେ କଭର କରିବା, ତାପରେ ଆମେ କ୍ଲାସଟାକୁ ଏଣ୍ଡ କରିବା। ହେଲା, ଦେଖନ୍ତୁ।